ନା ହଟସ୍ପଟ।
ନା ହଟସ୍ପଟ।
ଜଣେ କବୟିତ୍ରୀ, ଅତି ସୁନ୍ଦର ହୃଦୟର ମଣିଷ, ବଡ଼ ଭଉଣୀ ସଦୃଶ ପୂଜ୍ୟା ପ୍ରଣତି ମହାପାତ୍ର ମହୋଦୟା, ସାହିତ୍ୟିକ କବି ବନ୍ଧୁ ପରିବାରର ସମ୍ପାଦିକାଙ୍କୁ ଆମ୍ଭେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜିର ପୌରୋହିତ୍ୟ ଆସନରେ ସେ ଆଜି ଆସନ ଅଳଙ୍କୃତ କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି କଥାଭ୍ୟାସ ଭାବରେ ଆମ ସହିତ ଉପସ୍ଥିତ ହୋଇସାରିଛନ୍ତି। କଥାଭ୍ୟାସ ଆସନରେ କଥା ରଖିବେ ତୃତୀୟ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ, ଯୋଉଠି ସନକାଦି ଋଷିମାନେ କିଭଳି ଜୟ ବିଜୟଙ୍କୁ ଅଭିଶପ୍ତ କରେଇଛନ୍ତି, ଅଭିଶାପର ପ୍ରସଙ୍ଗ ଏ କଥା ରଖିବେ ସୁଦୂର ପୁରୀରୁ, ଶ୍ରୀକ୍ଷେତ୍ରରୁ ବଡ ଭାଇ ସଦୃଶ ପୂଜ୍ୟ ନମସ୍ୟ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ ଆଜିର କଥାଭ୍ୟାସ ଭାବରେ। ଆଜି ସ୍ୱାଗତ ସଙ୍ଗୀତରେ ଆମ ସହିତ ଯୋଡ଼ି ଅଛନ୍ତି, ସ୍ୱାଗତ ସଙ୍ଗୀତରେ ଯିଏ ଆମକୁ ଜଗନ୍ନାଥଙ୍କର ଭଜନ ରଖିବେ, ନିଶ୍ଚିତ ଭାବରେ ଜଣେ ଛାତ୍ରୀ ବୟସରୁ ଅତି ସୁନ୍ଦର କବିତା ଲେଖୁଥିବା ଜଣେ ମୁଗ୍ଧ ପାଠିକା, ନିଶ୍ଚିତ ଭାବରେ ଅତି ସୁନ୍ଦର ପିଲାଟି, ଛାତ୍ରୀ ସୁଶ୍ରୀ ମାମାଲି ସାହୁ ଭୁବନେଶ୍ୱରରୁ ସେ ସଙ୍ଗୀତ ରଖିବେ। ପ୍ରଣତି ମହାପାତ୍ରଙ୍କୁ ସେ କାର୍ଯ୍ୟକ୍ରମକୁ ଆଗ ପାଇଁ ମାମାଲି ସାହୁଙ୍କୁ ନିବେଦନ ରଖିବେ। ଏବେ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ସ୍ୱର୍ଣ୍ଣଚୂଡ଼ ସାହିତ୍ୟ ପରିବାରର ଧାରାବାହିକ ଶ୍ରୀମଦ ଭାଗବତ ସନ୍ଧ୍ୟାକୁ, ଆଜିର ଏ ସତ୍ସଙ୍ଗକୁ ଆପଣ ସମସ୍ତଙ୍କୁ ମୋର ଶବ୍ଦର ଅନନ୍ତ କୋଟି ପ୍ରଣାମ। ଓଁ ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍। ଓଁ ନମୋ ଭଗବତେ ବାସୁଦେବାୟ। ସୃଷ୍ଟିର ଆଦ୍ୟଧ୍ୱନି ଓମ୍। ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ ଭାରତ ମାତା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଆଜିର ଏ ସତ୍ସଙ୍ଗରେ ସର୍ବାଗ୍ରେ ପୂଜ୍ୟା ପ୍ରଣମ୍ୟା ଆମର ଅତି ଆପଣାର ମା ପ୍ରଫେସର ସଂଯୁକ୍ତା ରାଉତ ମହୋଦୟା, ମାଙ୍କର ପାଦ ପଦ୍ମରେ ମୋର ଶବ୍ଦର କୃତଜ୍ଞତାର ସହ ପ୍ରଣାମ। ଆଜିର ପୂଜ୍ୟ କଥାବ୍ୟାସ ପଣ୍ଡିତ ପ୍ରବାଚକ, ଓଡ଼ିଶାର ଯଶସ୍ୱୀ କଥାବାଚକ, ଜଣେ ସୁଶିକ୍ଷକ, ଅଧ୍ୟାପକ ପଣ୍ଡିତ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ମହୋଦୟ ଆଜିର ବ୍ୟାସାସନରେ ଉପବେଶନ ପୂର୍ବକ ଆମକୁ ଏ ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟକୁ ଆମ ସହିତ ଆଲୋଚନା ରଖିବେ, ଆମକୁ ବ୍ୟାଖ୍ୟା କରିବେ। ତା ପୂର୍ବରୁ ଆମେ ଯିବା ଆଜିର କାର୍ଯ୍ୟକ୍ରମର ଅୟମ ଆରମ୍ଭରେ ସେଇ ସୃଷ୍ଟିର ଆଦ୍ୟ ଓଙ୍କାର ଧ୍ୱନି ପାଖକୁ। ଆମ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି ଶ୍ରଦ୍ଧେୟା ମାମାଲି ସାହୁ ମହୋଦୟା। ମୁଁ ତାଙ୍କୁ ନିବେଦନ ରଖିବି ଆଜିର କାର୍ଯ୍ୟକ୍ରମରେ ସେ ଓଙ୍କାର ନାଦଧ୍ୱନି ଦେଇ ଏ କାର୍ଯ୍ୟକ୍ରମର ଅୟମାରମ୍ଭ କରିବା ସହ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ସ୍ୱାଗତ ସଙ୍ଗୀତ ପରିବେଷଣ କରି ଏ ପରିବେଶକୁ ମଧୁମୟ କରିବା ସହ ସମସ୍ତଙ୍କୁ ଭଗବତମୟ ପରିବେଶ ସୃଷ୍ଟି କରିକି ସମସ୍ତଙ୍କ ମନକୁ ଏକାଗ୍ର ଚିତ୍ତ ରଖିବା ପାଇଁ, ସେଇ ପ୍ରଭୁଙ୍କ ପାଦ ପଦ୍ମରେ ସମସ୍ତଙ୍କ ମନକୁ ନିବେଶ କରିବା ପାଇଁ ମୁଁ ଅନୁରୋଧ ରଖିବି। ସୁଶ୍ରୀ ମାମାଲି ସାହୁ ମହୋଦୟା, ଶ୍ରଦ୍ଧେୟା ମାମାଲି ସାହୁଙ୍କୁ ଅନୁରୋଧ କରିବି ସେ ଆଜିର କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଆଦ୍ୟ ଓଙ୍କାର ଧ୍ୱନି ରଖିବା ପାଇଁ। ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଶାନ୍ତ ଶୀତଳ କାନ୍ତ କୋମଳ ସ୍ନିଗ୍ଧ ମଧୁଭରା ଭାଗବତ ଆଲୋଚନା ପରିସରରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆ ମୋ କୋଳକୁ ଆରେ କାହ୍ନା, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। କଥା ନ ମାନିଲେ ଅଝଟିଆ ହେଲେ, କଥା ନ ମାନିଲେ ଅଝଟିଆ ହେଲେ, ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। ମୋର ଗୁହାଳେ ଗୁହାଳ ଗାଈ, ସର ଲବଣୀ ଅଭାବ ନାହିଁ, ମୋର ବାରିରେ କଦମ୍ବ ଛାଇ, ଦୋଳି ବାନ୍ଧିବି ରେ ତୋରି ପାଇଁ, ଥରେ ଆ ମୋ କୋଳକୁ ଆରେ କାହ୍ନା, ସହିବି ମୁଁ ତୋର ଛନ୍ଦ କପଟରେ, ସହିବି ମୁଁ ତୋର ଛନ୍ଦ କପଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆ ମୋ କୋଳକୁ ଆରେ କାହ୍ନା, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। ମାଟି ଖାଉଥିଲେ ପାଟି ଦେଖିବିନି, ଅନ୍ଧୁଣୀ ହେବି ମୁଁ ମିଛି ମିଛିକା, ସହଜେ କାହ୍ନୁରେ ମା ତୋ ଅନ୍ଧୁଣୀ, ଅନ୍ଧ ପୁଟୁଳିରେ ସ୍ନେହ ମମତା। ମୋର ବଗିଚା ରହିଛି ଫୁଲେ, ନୀତି ଗଜରା ଦେବି ତୋ ଗଳେ, କାହା ନଜର ଲାଗିବ କାଳେ, ତୋଳି ରଖିଛି ତାବିଜ ମାଳେ, ଥରେ ଆ ମୋ କୋଳକୁ ଆରେ କାହ୍ନା, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆ ମୋ କୋଳକୁ ଆରେ କାହ୍ନା, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବଭକ୍ତି ଭରା ଭଜନ। ମା ଆଉ ମା ଯଶୋଦା ଆଉ ଶ୍ରୀକୃଷ୍ଣଙ୍କର ଅନନ୍ୟ ବାତ୍ସଲ୍ୟ ପ୍ରେମକୁ ଖୁବ୍ ସୁନ୍ଦର ଭାବରେ ଏ ପରିବେଶରେ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତତ୍ସହିତ ଆଜିର ଓଙ୍କାର ଧ୍ୱନି ଅୟମ ଆରମ୍ଭ ଶୁଭମସ୍ତୁ। ବହୁତ ବହୁତ ଧନ୍ୟବାଦ ସୁଶ୍ରୀ ମାମାଲି ସାହୁ ମହୋଦୟାଙ୍କୁ। ଯାହା ହଉ, ଆମର ଶ୍ରୀମଦ୍ ଭାଗବତ ମହାପୁରାଣର ଆଲୋଚନା ସର୍ବବେଦମୟ ସର୍ବଦେବମୟ ସର୍ବଭାବମୟ ବିଭୁ ସର୍ବରସମୟ ସର୍ବବିଶ୍ୱମୟ ଜଗନ୍ନାଥ ମହାପ୍ରଭୁ, ସେଇ ମହାପ୍ରଭୁଙ୍କ ଅଭୟ ଚରଣ ପଙ୍କଜ ତଳେ ଅନନ୍ତ କୋଟି ପ୍ରଣାମ ନିବେଦନ ରଖି ଆଜିର ଏଇ ଶ୍ରୀମଦ୍ ଭାଗବତ ମହାପୁରାଣର ଏ ପବିତ୍ର ପାବନ ସନ୍ଧ୍ୟାକୁ ଆଉ ଥରେ ଆପଣ ସମସ୍ତଙ୍କୁ ସଭକ୍ତିକ ସଶ୍ରଦ୍ଧ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ସହ ଆଜିର ଏ ସତ୍ସଙ୍ଗରେ ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟର ଆଲୋଚନା ରଖିବେ। ଆମେ ପୂର୍ବରେ ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ସମସ୍ତେ ଗତ ସୋମବାରରେ ଶୁଣିଥିଲେ ଯେ ଚତୁର୍ଦ୍ଦଶ ଅଧ୍ୟାୟରେ କିଭଳି ଭାବରେ ଦିତିଙ୍କର ଗର୍ଭଧାରଣ ହେଇଥିଲା। ଆଉ ଏ ପଞ୍ଚଦଶ ଅଧ୍ୟାୟରେ ଆମେ ଶୁଣିବା ଯାହା ମୈତ୍ରେୟଙ୍କୁ ମୁନିବର କହିଥିଲେ, ଜୟ ବିଜୟଙ୍କୁ ସନକାଦିଙ୍କର ଅଭିଶାପ କିଭଳି ଭାବରେ ହେଇଛି। ଆମେ ନିଜେ ବର୍ଣ୍ଣନା କରିବା ଅପେକ୍ଷା ଆଜିର ପୂଜ୍ୟ କଥାବ୍ୟାସ, ଯିଏ ସେଇ ପରମ ପବିତ୍ର ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ ଧାମରୁ ଆଉ ଆମ ପାଖରେ ଆସି ପହଞ୍ଚିଛନ୍ତି ପୁରୀ ମାଟିରୁ, ପଣ୍ଡିତ ପ୍ରବାଚକ, ଯଶସ୍ୱୀ କଥାବାଚକ, ଯାହାଙ୍କର ଶବ୍ଦ ଯାହାଙ୍କର ବାଣୀ ସବୁବେଳେ ସୁମଧୁର ଆଉ ଜ୍ଞାନଗର୍ଭକ ହେଇଥାଏ, ଆଜି ଆମେ ତାଙ୍କ ପାଖରୁ ଶୁଣିବା। ତାଙ୍କୁ ନିବେଦନ ରଖିବି ଆଜିର ବ୍ୟାସାସନରେ ସେ ଉପବେଶନ ପୂର୍ବକ ଆମ ପାଖରେ ଏ ତୃତୀୟ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟକୁ ସ୍ୱକୀୟ ଆଲୋଚନାରେ ଆଲୋଚନା କରି ଶ୍ରୀମଦ୍ ଭାଗବତ ମହାପୁରାଣର ଏ ଅଧ୍ୟାୟକୁ ବ୍ୟାଖ୍ୟା କରିବା ହେବେ। ସୁସ୍ୱାଗତ ମହାଭାଗ ପଣ୍ଡିତ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ମହୋଦୟ। ସୁସ୍ୱାଗତ ମହାଭାଗ, ଆପଣ ମଞ୍ଚାସୀନ ହୋଇ ଆପଣ ଉପବେଶନ କରି ବ୍ୟାସାସନରେ ଉପବେଶନ ପୂର୍ବକ ଏ ଆଲୋଚନାକୁ ଆଗେଇ ନେବା ପାଇଁ ସଭକ୍ତିକ ବିନମ୍ର ନିବେଦନ ସହ ପ୍ରଣାମ। ଜୟ ଜଗନ୍ନାଥ। ସୁସ୍ୱାଗତ ମହାଭାଗ, ସୁସ୍ୱାଗତ ଆପଣ, ସୁସ୍ୱାଗତ।
ହରି ଓମ୍। ଅଡିଏବୁଲ ହଉଛି?
ଆଜ୍ଞା।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଓମ ସାନ୍ଦ୍ରାନନ୍ଦ ପୁରନ୍ଦରାଦିଦିବିଶତ୍ ବୃନ୍ଦେର ମନ୍ଦାଦରାତ୍ ଆନମ୍ରେ ମୁକୁଟେନ୍ଦ୍ର ନୀଳମଣିଭିଃ ସନ୍ଦର୍ଶିତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୂତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୋ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ୍ ସଚ୍ଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବ କାରଣ କାରଣ ଚିନ୍ମୟ ବିଗ୍ରହ ପରମ ପୁରୁଷୋତ୍ତମ ଅନାଦି ଅନନ୍ତ ନିର୍ମଳ ନିଷ୍କ୍ରିୟ ଶାନ୍ତ ନିରବଦ୍ୟ ନିରଞ୍ଜନ ଭାବାତୀତ ଗୁଣାତୀତ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ମଧ୍ୟ ପ୍ରାତସ୍ମରଣୀୟ ଶ୍ରୀଲ ଗୁରୁଦେବଜୀ ଏବଂ ସାହିତ୍ୟ ଆମର ସ୍ୱର୍ଣ୍ଣଚୂଡ଼ ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି, ସମ୍ପାଦକ ଏବଂ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ବିଶେଷ କରି ମୋର କନିଷ୍ଠ ଭାଇ ବା ସାନ ଭାଇ ଭଳି ସାନ ଭାଇ ପ୍ରଦୀପ୍ତ ମିଶ୍ର, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଗୋଟିଏ ବିଶେଷ କଥା କହିବି, ଆଜି ସମସ୍ତେ ମତେ ଜାଣିଛନ୍ତି ମୁଁ ଆମର ପୁରୀର ବୋଲି, କିନ୍ତୁ ଏଇ ଆଭାସୀ ମଞ୍ଚରେ ମୋର ସାର୍ ଉପସ୍ଥିତ ଅଛନ୍ତି। ମୁଁ ଶୁଣିଦେଲା ପରେ, ମତେ ଯିଏ +2 ବେଳେ ବି ପଢଉଥିଲେ, ଶୁଣିଦେଲା ପରେ ମତେ ଖୁସି ଲାଗିଲା, ଯାହା ହଉ ମୁଁ ଗୁରୁଙ୍କ ନିକଟରେ କଥା ରଖିବି। ସେ ଚିଲିକା, ମୋ ଘର ହଉଛି ପ୍ରକୃତରେ ଚିଲିକା ଆଜ୍ଞା। ପୁରୀରେ ଆସି ରହିଛୁ ଆମେ, ବହୁତ ଦିନ ହେଲା ରହିଲୁଣୁ। ତ ସେଠି ନୀଳକଣ୍ଠ ସାର୍ ଯାହାଙ୍କ କଥା କହୁଥିଲେ, ସେ ମୋର ସାର୍। ସାର୍, ଆପଣଙ୍କୁ ପ୍ରଣାମ। ତେଣୁ ଯାହା ଖୁସି ଲାଗିଲା ସାର୍ଙ୍କର ଉପସ୍ଥିତି ଦେଖି, ପ୍ରଣାମ ସାର୍ ଆପଣଙ୍କୁ। ଯାହା ହଉ, ଭଗବାନଙ୍କର ଅମୀୟ ଗାଥା କଥାକୁ ଆମେ ଶ୍ରବଣ କରିବା ପାଇଁ ଉପସ୍ଥିତ ହେଇଛେ। ତେଣୁ ସମସ୍ତଙ୍କୁ ସିୟା ରାମମୟ ସବଜଗ ଜାନି କରୋ ପ୍ରଣାମ ଯୋଡ଼ି ଯୁଗ ପାଣି। ସମସ୍ତଙ୍କୁ ପ୍ରଣାମ। ଭଗବାନଙ୍କର ଏଇ ଯୋଉ ଲୀଳାମୟ କଥା, ଏ କଥାକୁ ଶ୍ରବଣ କଲେ ମନ ଭିତରେ ଆମର ଅନ୍ତଃକରଣ ସଦାବେଳେ ପରିଶୁଦ୍ଧ ହୁଏ। ଅନ୍ତଃକରଣ ଯେତେବେଳେ ପରିଶୁଦ୍ଧ ହବ, ଏ ଅନ୍ତଃକରଣ ସଦାବେଳେ ଅନ୍ତଃ ଅଭିମୁଖୀ ହବ। ଆମେ ଯେପରି କୌଣସି କାର୍ଯ୍ୟ କରୁ, ସେତେବେଳେ ଯଦି ବିଚାରହୀନ ଭାବରେ ଯଦି କାର୍ଯ୍ୟ କରୁ, ତାହା ସଫଳ ରୂପାୟନ ଦିଏ ନାହିଁ। ଆମେ ଆମର ଇନ୍ଦ୍ରିୟ ବିଷୟ ଆଡ଼କୁ ଆମ ମନ ଧାବିତ ହୁଏ।
ଏବଂ ପରିଶେଷରେ ଆମେ ଦୁଃଖ ଯନ୍ତ୍ରଣା ଭୋଗ କରୁ, ଯାହା ଗୀତାରେ କୁହାଯାଇଛି, ଧ୍ୟାୟତଃ ବିଷୟାନ ପୁଂସ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ ସଞ୍ଜାୟତେ କାମଃ କାମାତ୍ କ୍ରୋଧାଭିଜାୟତେ କ୍ରୋଧାତ୍ ଭବତି ସମ୍ମୋହ ସମ୍ମୋହାତ୍ ସ୍ମୃତି ବିଭ୍ରମଃ। ବୁଦ୍ଧିଭ୍ରଂଶ, ସ୍ମୃତି ବିଭ୍ରମ ହେଲା ପରେ ବୁଦ୍ଧିଭ୍ରଂଶ ହୁଏ ଏବଂ ସେ ବ୍ୟକ୍ତି ନଷ୍ଟ ହୁଏ। ଏଇ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି। ତେଣୁ ଯେତେବେଳେ ଅନ୍ତଃକରଣ ପରିଶୁଦ୍ଧ ହେଇଯିବ, ଯିବ ଆଉ ତାର ମନକୁ ଇନ୍ଦ୍ରିୟାଭିମୁଖୀ ନ କରେଇ ବା ମନଟା ଇନ୍ଦ୍ରିୟାଭିମୁଖୀ ନ ହୋଇ ଯେତେବେଳେ ଅନ୍ତଃ ଅଭିମୁଖୀ ହବ, ତାହେଲେ ସେ ଶାଶ୍ୱତ ଆନନ୍ଦକୁ ଉପଲବ୍ଧି କରିପାରିବ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ତେଣୁ ଏଇ ଯୋଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ସତ୍ସଙ୍ଗ କରିବା ଉଚିତ। ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ ହୋଇନ ଦୃଢ ଅନୁରାଗ। ଭଗବାନଙ୍କ କୃପା ନହେଲେ ବି ଆମେ ଭଗବତ କଥା ଶ୍ରବଣ କରିବା ପାଇଁ ଯୋଗ୍ୟ ହବା ନାହିଁ। ତେଣୁ ଆଭାସୀ ମଞ୍ଚ ହଉ ବା ପ୍ରତ୍ୟକ୍ଷ ମଞ୍ଚ ହଉ ବା ଯେକୌଣସି ମାଧ୍ୟମରେ ଆମେ ଯଦି ହରି କଥା ଶ୍ରବଣ କରୁଛେ, ତାହେଲେ ଇଏ ହଉଛି ପୂର୍ବ ଜନ୍ମର ସୁକୃତି, ଏ ଜନ୍ମ ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରୋଟି ହଉଛି ଅନ୍ତଃକରଣ। ଏ ଚାରୋଟି ଅନ୍ତଃକରଣ ନୁହନ୍ତି, ଅନ୍ତଃକରଣ ହଉଛି ଏକ। ଏ ଅନ୍ତଃକରଣ ଏକ, କିନ୍ତୁ ତାର କାର୍ଯ୍ୟ ବ୍ୟବସ୍ଥା ଅନୁସାରେ ଚାରୋଟି ରୂପ ଦିଆଯାଇଛି। ଯେତେବେଳେ ସଂକଳ୍ପ ବିକଳ୍ପାତ୍ମକ ରହିବ, ତାକୁ ଆମେ କହିବା ମନ। ଯଦି ନିଶ୍ଚୟାତ୍ମିକା ରହିବ, ମାନେ ସ୍ଥିର ଚିତ୍ତ ହେଇଯିବ ଜଣେ, ନିଶ୍ଚୟ ବୁଦ୍ଧି ଆସିଲା ଯେ ନା ଏହା ଠିକ ବୋଲି, ସେତେବେଳେ ଆମେ ତାକୁ କହୁଛେ ବୁଦ୍ଧି। ଯେତେବେଳେ ଅଭିମାନ ଆସିଯିବ ସେଇ ମନ ଭିତରେ, ତାକୁ ଆମେ ଅହଙ୍କାର ବୋଲି କହୁ। ସେ ମନ ଭିତରେ ଯେତେବେଳେ ଅନ୍ୱେଷଣ କରିବାର ଯେତେବେଳେ ଅଭିପ୍ସା ଜାଗ୍ରତ ହବ, ସେତେବେଳେ ଆମକୁ ଚିତ୍ତ ବୋଲି କହୁ। ଏଇ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଯେପରି ଚାରୋଟି କାର୍ଯ୍ୟ ଆଧାରରେ ଚାରିଟି ନାଁ ଦିଆଯାଇଛି, କିନ୍ତୁ ବାସ୍ତବରେ ଇଏ ସେମିତି ଭଗବାନଙ୍କର ପରମ ବ୍ରହ୍ମ ଯେତେବେଳେ ଜଗତ ସୃଷ୍ଟି କରିବା ପାଇଁ ଚିନ୍ତା କଲେ, ସେତେବେଳେ ମାୟା ସହିତ ଯୁକ୍ତ ହେଇକି ତିନୋଟି ରୂପ ହେଲେ। ଅର୍ଥାତ୍ ଏକ ମାୟା ସହିତ ଯୁକ୍ତ ହେଇ ତିନି ପ୍ରକାର କାର୍ଯ୍ୟ କରିଥିବାରୁ ଆମେ ତିନୋଟି ରୂପ ବୋଲି କହୁଛେ। ସେ ଯାହା ହଉ, କିନ୍ତୁ ବ୍ରହ୍ମା, ବିଷ୍ଣୁ ଆଉ ଶିବ ଏଇ ତିନି ଜଣଙ୍କୁ ଯଦି ଚିନ୍ତା କରିବା, ମାୟା ଯେତେବେଳେ ସହିତ ପରମାତ୍ମା, ତ ମାୟା ସହିତ ଯୁକ୍ତ ହେଲା ପରେ ପରମାତ୍ମାଙ୍କ ଠାରେ ଆଜ୍ଞା ଗୁଣ ନଥାଏ, ସେ ହଉଛନ୍ତି ନିର୍ଗୁଣ। ତାହେଲେ ଆମେ ବ୍ରହ୍ମାଙ୍କୁ କେମିତି କହିବା ଯେ ରଜଗୁଣ ସମ୍ପନ୍ନ, ବିଷ୍ଣୁଙ୍କୁ କହୁଛେ ସତ୍ୱଗୁଣ ସମ୍ପନ୍ନ, ଆଉ ଶିବଙ୍କୁ କହୁଛେ ତମଗୁଣ ସମ୍ପନ୍ନ? ତାର କାରଣ ହଉଛି ଏଇ ଯୋଉ ମାୟାର ଗୁଣ ସହିତ ଯୁକ୍ତ ହୋଇ ତିନୋଟି ଗୁଣରୁ ତିନୋଟି ରୂପ ହେଇଛନ୍ତି। ଭଗବାନ ତିନି ରୂପରେ, ପରମାତ୍ମା ତିନି ରୂପରେ ପ୍ରକଟିତ ହେଇଛନ୍ତି। ତେଣୁ ଆଜି ଯୋଉ ରଜଗୁଣ ସମ୍ପନ୍ନ ଯୋଉ ଭଗବାନଙ୍କ ରୂପ, ସେ ହଉଛନ୍ତି ବ୍ରହ୍ମା, ଯାହାକୁ ଆମେ ବେଦାନ୍ତରେ କହୁ ହିରଣ୍ୟଗର୍ଭ ବୋଲି। ସେଇ ହିରଣ୍ୟଗର୍ଭ ବ୍ରହ୍ମା ଜଗତକୁ ସୃଷ୍ଟି କରିଲା ପରେ ମନରେ ବିଷାଦ ଆସିଛି ଏବଂ ଆମର ପ୍ରଥମେ ପୁତ୍ରମାନଙ୍କୁ ସନକ, ସନନ୍ଦ, ସନାତନ, ସନତ କୁମାର, ଚତୁସନକଙ୍କୁ, ତାପରେ ନାରଦଙ୍କୁ, ଏମିତି ପାଞ୍ଚ ଜଣଙ୍କୁ ସୃଷ୍ଟି କଲା ପରେ ସେମାନେ ଥିଲେ ବୈରାଗ୍ୟ ନେଇଛନ୍ତି। ତାପରେ ପରେ ଅନ୍ୟମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ପ୍ରଜାପତିଙ୍କୁ ସୃଷ୍ଟି କରିଛନ୍ତି। ପ୍ରଜାପତିଙ୍କୁ ସୃଷ୍ଟି କଲା ପରେ ଇଏ ପ୍ରଜାପତି ମାନଙ୍କ ମଧ୍ୟରେ ଦକ୍ଷ ପ୍ରଜାପତି ହଉଛନ୍ତି ଜଣେ, ଯାହା ହଉ। ତାପରେ ପରେ ଜଗତ ସୃଷ୍ଟିର ପ୍ରକ୍ରିୟା କ୍ରମଶଃ ବଢି ଚାଲିଛି। ଦକ୍ଷ ପ୍ରଜାପତିଙ୍କର ଯୋଉ କନ୍ୟା 60 କନ୍ୟା ଥିଲେ, ସେ 60 କନ୍ୟାକୁ ବିବାହ କଲେ କଶ୍ୟପ ମୁନି। 60 କନ୍ୟାରୁ 13 ଜଣଙ୍କୁ ବିବାହ କଲେ କଶ୍ୟପ ମୁନି। 13 ଜଣଙ୍କ ମଧ୍ୟରୁ ଦିତି ଆଉ ଅଦିତି ହଉଛନ୍ତି ଜଣେ ଜଣେ। ଦିତିଙ୍କ ଗର୍ଭରୁ ଯୋଉମାନେ ଉତ୍ପନ୍ନ ହେଲେ ସେମାନେ ହେଉଛନ୍ତି ଦୈତ୍ୟ, ଯୋଉମାନେ ଅଦିତିଙ୍କ ଗର୍ଭରୁ ଜନ୍ମ ହେଲେ ସେମାନେ ହଉଛନ୍ତି ଦେବତା। ତେଣୁ ଦେବତା ଆଉ ଦୈତ୍ୟଙ୍କ ମଧ୍ୟରେ ସଦାବେଳେ ଯୁଦ୍ଧ ଲାଗିଥାଏ। ଦେବତାମାନେ ଦୈତ୍ୟମାନଙ୍କ ବିରୋଧ କରୁଥାନ୍ତି, ଦୈତ୍ୟମାନେ ଦେବତାମାନଙ୍କର ବିରୋଧ କରୁଥାନ୍ତି। ତେଣୁ ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଛନ୍ତି, ପିଲାମାନଙ୍କ ପ୍ରତି ଯେତେବେଳେ କଷ୍ଟ ହୁଏ ସେତେବେଳେ ଜଣେ ମା ସହିପାରେନି।
ସେ ଚିନ୍ତା କରେ ମୋ ପିଲାମାନେ କିପରି ଶକ୍ତିଶାଳୀ ହେବେ। ତେଣୁ କାଶ୍ୟପ ମୁନିଙ୍କୁ ଅନୁରୋଧ କରି ଦିତି ଯେତେବେଳେ କାମ ଲାଳସାକୁ ବା କାମନାକୁ ଚରିତାର୍ଥ କରିବା ପାଇଁ ଯେତେବେଳେ କଶ୍ୟପ ମୁନିଙ୍କ ସହିତ ସମ୍ପର୍କରେ ଆସିଛନ୍ତି, ସମୟଟା ସନ୍ଧ୍ୟା ସମୟ ଥିଲା, ମୁଁ ପୂର୍ବ ପ୍ରସଙ୍ଗରେ ବେଳେବେଳେ କହିଛି। ତାର ପରିଣାମ ସ୍ୱରୂପ କଶ୍ୟପଙ୍କ ଅନିଚ୍ଛା ସତ୍ତ୍ୱେ ଯେତେବେଳେ ସନ୍ତାନଟିଏ ସୃଷ୍ଟି ହଉଛି, ସେତେବେଳେ ସରିଗଲା ପରେ ଦିତିଙ୍କ ମନ ଭିତରେ ଦୁଃଖ ଆସିଛି ଯେ ଅସମୟରେ ମୁଁ ସନ୍ତାନକୁ ଗ୍ରହଣ କଲି, ବୀର୍ଯ୍ୟକୁ ଗ୍ରହଣ କଲି, ମୋ ସନ୍ତାନ ମାନେ ନିଶ୍ଚିତ ଯୋଉ ଜନ୍ମ ହେବେ, ଯୋଉ ସନ୍ତାନ, ସେ ନିଶ୍ଚିତ ଉତ୍ତମ ଗୁଣଯୁକ୍ତ ହେବେ ନାହିଁ, ସେମାନେ ଦୁଷ୍ଟ ପ୍ରକୃତିର ହେବେ। ତେଣୁ ଚିନ୍ତା କରି ଦିତି ମନ ଦୁଃଖ କଲେ। କିନ୍ତୁ କଶ୍ୟପ କହିଛନ୍ତି ଯେ ହେ ଦିତି, ତୁମେ ମନ ଦୁଃଖ କରନି, କାହିଁକି ନା ତୁମର ମନ ଦୁଃଖ କରିବାର କିଛି କାରଣ ନାହିଁ। ଯଦ୍ୟପି ତୁମ ପୁଅ ଦୁଷ୍ଟ, ଦୁଇ ପୁଅ ଜନ୍ମ ହେବେ, କିନ୍ତୁ ସେ ପୁତ୍ରଙ୍କ ଗର୍ଭରୁ ଯୋଉ ପୁଅଟିଏ ଜନ୍ମ ହବ, ଯୋଉ ନାତି ତୁମର ହବ, ସେ ଭଗବାନଙ୍କ ପରମ ଭକ୍ତ ହବ ଏବଂ ଇଏ ବଂଶର ଉଜ୍ଜଳ ତାରକା ସଦୃଶ ହେଇ ସେ ଆମ ବଂଶ ପରମ୍ପରାକୁ ରକ୍ଷା କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରହ୍ଲାଦଙ୍କ ଜନ୍ମ ହେଇଛି, ଯାହା ହଉ। ତେଣୁ ଦିତିଙ୍କ ଗର୍ଭରେ ଯୋଉ ସନ୍ତାନଟି ଅଛି, ଦୁଇଟି ସନ୍ତାନ, ସେ ସନ୍ତାନ କଶ୍ୟପ ମୁନିଙ୍କର। କଶ୍ୟପ ମୁନି ହଉଛି ମହା ତେଜସ୍ୱୀ, ଜ୍ଞାନୀ ଏବଂ ସମସ୍ତ ଗୁଣର ଅଧିକାରୀ, ସମସ୍ତ ଶାସ୍ତ୍ରର ଅଧିକାରୀ। ତାଙ୍କର ତେଜ ଯେତେବେଳେ ଦିତିଙ୍କ ଗର୍ଭରେ ବର୍ଦ୍ଧିତ ହେଉଛି, ତେଣୁ ଏଥିରୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ଦିତି ନିଶ୍ଚିତ ସୁନ୍ଦର ଦେଖାଯିବେ। ଏବଂ ଦିତିଙ୍କ ଗର୍ଭରେ ସେ ସନ୍ତାନ କେତେ ଦିନ ରହିଛନ୍ତି? ଭାଗବତରେ ଜଗନ୍ନାଥ ଦାସ କହିଲେ, ସେ ପ୍ରଜାପତି ତେଜ ବୀର୍ଯ୍ୟ ଦିତି ଉଦରେ ସେ ଆତ୍ମଜ ସତେ ବରଷ ଦେବ ମତେ ଗର୍ଭ ଧଇଲେ ଭୟ ଚିତେ। 10 ମାସ 10 ଦିନରେ ସନ୍ତାନଟି ଜନ୍ମ ହେବା କଥା, କିନ୍ତୁ ଆଜି ସତେ ବର୍ଷ ଦେବ ମତେ, ଆଜ୍ଞା ଦେବତାଙ୍କ ମତରେ 100 ବର୍ଷ, ଆମର ଗୋଟିଏ ଦିନ ବର୍ଷ ଦେବତାଙ୍କର ଗୋଟିଏ ଦିନ। ତେଣୁ ସେହି ହିସାବରେ ଆମେ ଦେଖିବା ଦେବତାଙ୍କର 100 ବର୍ଷ ମାନେ କେତେ ଦିନ ହବ। ତେଣୁ ଆଜି ଦେବତାଙ୍କ ମତରେ 100 ବର୍ଷ ଗର୍ଭଧାରଣ କରିଛନ୍ତି ଦିତି। ତେଣୁ ଦିତିଙ୍କର ଗର୍ଭରେ ରହି ସେମାନେ ତଳେ ନିଜେ ବର୍ଦ୍ଧିତ ହେଉଛନ୍ତି ଏବଂ ଦୈବ ବଳେ ବଳିଆର କି କରିପାରେ ସୁନାଶିର, ଯିଏ ଗର୍ଭରେ ବଢୁଛନ୍ତି ଦେବତାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯୋଉ ମାନସିକ ଚିନ୍ତା ଥିଲା, ସେ ଚିନ୍ତାର ପ୍ରତିଫଳନ ଆଜି ଘଟୁଛି। ମୁଁ ସଦାବେଳେ କହେ, ମା ସଦାବେଳେ ସ୍ୱଚ୍ଛ ହବା ଉଚିତ, ମା ସଦାବେଳେ ହେବ ସତ୍ୟ ଗୁଣଶୀଳା ହବା ଉଚିତ। ମା ହିଁ ସବୁ କିଛି। ଯଦି ଗୋଟିଏ ସନ୍ତାନର ଭଲ ହଉଛି ସେଥିପାଇଁ ମା ଦାୟୀ, ଯଦି ପିଲା ଖରାପ ହଉଛି ସେଥିପାଇଁ ମା ବି ଦାୟୀ। ଏବଂ ତାର କାରଣ ହଉଛି ବିଶେଷ କରି ମାର ମାନସିକତା ବେଶୀ ପ୍ରଭାବଶାଳୀ ହେଇଥାଏ ପିଲାମାନଙ୍କ ଉପରେ। ଆଜି ଦିତି ମନରେ ଚିନ୍ତା କରିଛନ୍ତି ଯେ ମୋର ଯୋଉ ସଉତୁଣୀ ଅଦିତି, ତାର ସନ୍ତାନ ମାନଙ୍କ ଠାରୁ ମୋ ପିଲା କିପରି ବଳିଆର ହେବେ, ସେମାନେ କିପରି ନଷ୍ଟ ହେବେ। ଏ ମାନସିକତାର ପ୍ରତିଫଳନ ସ୍ୱରୂପ ଆଜି ଗର୍ଭରେ ବଢି ଚାଲିଛନ୍ତି ଦୁଇଟି ସନ୍ତାନ, ବଳିଆର ହେଇଛନ୍ତି। ଯେତେବେଳେ ସେମାନେ ବଢୁଛନ୍ତି, ଆଜି ମନେ ମନେ ଦେବତା ମାନେ ଚିନ୍ତା କରୁଛନ୍ତି, କାହିଁକି ନା ରାକ୍ଷସ ଦୁଇଟି ବା ଦୈତ୍ୟ ଦୁଇ ଜଣ, ଆଦି ଦୈତ୍ୟ ବୋଲି କୁହାଯାଏ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ଏ ଦୁଇ ଜଣ ହଉଛନ୍ତି ଆଦି ଦୈତ୍ୟ, ପ୍ରଥମ ଦୈତ୍ୟ, ଦିତିଙ୍କର ପ୍ରଥମ ସନ୍ତାନ ଏମାନେ, ପରେ ଅନ୍ୟ ସନ୍ତାନ ମାନେ ଜନ୍ମ ହେଇଛନ୍ତି। ତେଣୁ ଆଜି ଦିତିଙ୍କ ଗର୍ଭରେ ଯେତେବେଳେ ସେମାନେ ବଢିଛନ୍ତି, ଦେବତା ମାନେ ସବୁ ଅସ୍ତବ୍ୟସ୍ତ ହେଇ ପଡିଛନ୍ତି। କାହିଁକି ନା ଦିତିଙ୍କର ତେଜର ପ୍ରଭାବ ଏତେ ଥିଲା ଯେ ଦେବତା ମାନେ ବି ଭୟଭୀତ ହେଇଗଲେ, ଦିଗ ବିଦିଗ ଅନ୍ଧକାରମୟ ହେଇଗଲା, ସମସ୍ତଙ୍କର ବଳ କ୍ଷୀଣ ହବାକୁ ବସିଲା ଦେବତା ମାନଙ୍କର। ସମସ୍ତେ ଏକତ୍ରିତ ହେଇ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ। ବ୍ରହ୍ମାଙ୍କ ନିକଟରେ ପହଞ୍ଚି ଦେବତା ମାନେ ସ୍ତୁତି କରୁଛନ୍ତି, ହୋ ଦେବ ଦେବ ବେଦପତି ଦିଗେ ଦିଶନ୍ତି ଭୟାକୃତି, ଏ ଘୋର ଅନ୍ଧକାର ଯେଣୁ, ଆମ୍ଭେ ତ ଭଲେ ନ ପ୍ରମାଣୁ। କୁଶଳ ନୁହେଁ ସଂସାର, ଅଦ୍ଭୁତ ଘୋର ଅନ୍ଧକାର। କହିଲେ ସଂସାରଟା ବଡ ଭୟଙ୍କର ଦେଖା ଦଉଛି, ସବୁଆଡେ ଅନ୍ଧକାରମୟ ହେଇଯାଇଛି ଏବଂ ଲୋକମାନଙ୍କ ମନର ଭିତରେ ଭୟ ବି ଉଦ୍ରେକ ହଉଛି, କିଛି ଭଲ ଶକୁନ ଦେଖା ଦଉନି। ଏବଂ ଏକଥା ତୁମ୍ଭଙ୍କୁ ଗୋଚର, କିୟ ଗୋଚର ବା ତୁମ୍ଭର, କହିଲେ ତୁମକୁ ହିଁ ଗୋଚର ଅଟେ, ତୁମେ କୁହ କଣ ହେଇଛି। ତେଣୁ ଦେବତା ମାନେ ସ୍ତୁତି କରି ପୁଣି ଆଉଥରେ କହୁଛନ୍ତି, କାରଣ ଆମେ ଦେବତା ମାନେ କହୁଛନ୍ତି ଯେ ଆପଣଙ୍କୁ ଆମେ ସ୍ତୁତି କରିବାର ଗୋଟେ କାରଣ ହଉଛି ସଂସାରେ ଯେତେ ଭୂତ ଦେହି ତୁ ପରାତ୍ପର ଭାବଗ୍ରାହୀ, ଯିଏ ଭାବକୁ ଗ୍ରହଣ କରନ୍ତି, ଯିଏ ଜାଣନ୍ତି, ସିଏ ହଉଛ ତୁମେ। ତୁମେ ନିଗମାଦି ଶାସ୍ତ୍ରର ପ୍ରମାଣ ଜାଣ, ଆଗମ ନିଗମାଦି ଶାସ୍ତ୍ର ପ୍ରମାଣ ଜାଣ, ତୁମେ ହଉଛ ପରାତ୍ପର ଶ୍ରେଷ୍ଠ, ତେଣୁ ତୁମକୁ ଆମେ ଚିନ୍ତନ କରୁଛୁ। ତେଣୁ ତୋର ଅଶୁଭ ଲେଶ ନାହିଁ, ସତ ଅସତ ପର ତୁହି। ବ୍ରହ୍ମାଙ୍କୁ ସ୍ତୁତି କରୁଛନ୍ତି, ସତ ଅସତ ପର ତୁହି। ଆଜ୍ଞା ଇଏ ଗୋଟିଏ କଥା ମୁଁ ପୂର୍ବରୁ ବି ଅନେକ ଥର କହିଛି, ସତ୍ୟ ମିଥ୍ୟା ଭିତରେ ଭେଦ, ସତ୍ୟ ଅସତ୍ୟ ମଧ୍ୟରେ ଭେଦ। ଓଡ଼ିଆ ସାହିତ୍ୟରେ ବା ଓଡ଼ିଆରେ ଆମେ ତ ପଢୁ, ସେତେବେଳେ ସତ୍ୟର ବିପରୀତ ମିଥ୍ୟା ବୋଲି କହୁ, କିନ୍ତୁ ବାସ୍ତବିକ ସତ୍ୟର ବିପରୀତ ଅସତ୍ୟ ହବ, ମିଥ୍ୟା ହବ ନାହିଁ। କାରଣ ନା ମିଥ୍ୟାର ସଂଜ୍ଞା ବେଦାନ୍ତରେ କୁହାଯାଇଛି, ଯିଏ ପୂର୍ବରୁ ନଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ରହିବନି, ତାହା ହଉଛି ମିଥ୍ୟା। ଯିଏ ଥିଲା, ବର୍ତ୍ତମାନ ଅଛି, ଯିଏ ରହିବ ସେ ହଉଛି ସତ। ଯିଏ ନଥିଲା, ଯିଏ ନାହିଁ, ଯିଏ ନଥିବ, ସେ ହଉଛି ଅସତ୍ୟ। ତେଣୁ ଆଜି ଏଠି କହୁଛନ୍ତି ସତ ଅସତ ପର ତୁହି, ତୁମେ ସତ ଆଉ ଅସତରୁ ଉର୍ଦ୍ଧ୍ୱରେ, ଇଏ ଗୋଟେ ଅର୍ଥ ଯିବ। ଆଉ ମାୟା ଦ୍ଵାରା ଯୁକ୍ତ ହେଇଥିବାରୁ ସେ ସତ ହୋଇ ମଧ୍ୟ ଅସତ ଭାବାପନ୍ନ, କାହିଁକି ନା ମାୟା ଦ୍ଵାରା ଯୁକ୍ତ ହେଇଥିବାରୁ। ଯେପରି ଆପଣ ଦେଖିବେ ସ୍ୱଚ୍ଛ ସ୍ଫଟିକଟା ଯେତେବେଳେ ଜପା କୁସୁମ ସଂସ୍ପର୍ଶରେ ଆସେ, ଶୁଦ୍ଧ ସ୍ଫଟିକଟା ଯେତେବେଳେ କୌଣସି ମନ୍ଦାର ଫୁଲ ସମ୍ପର୍କରେ ଆସେ, ସେ ଶୁଦ୍ଧ ସ୍ଫଟିକଟାର ବର୍ଣ୍ଣ ପରିବର୍ତ୍ତିତ ହେଇକି ଲାଲ ବର୍ଣ୍ଣ ହେଇଯାଏ, ସେତେବେଳେ ଆମେ କହୁ ଲାଲ ସ୍ଫଟିକ। ତେଣୁ ସେଇ ବ୍ୟବହାରିକ ଦୃଷ୍ଟିରୁ ଏ କଥା କୁହାଯାଇଛି। ତେଣୁ ଯାହା ହଉ, ଆଜି ଦେବତା ମାନେ ସ୍ତୁତି କରି କହୁଛନ୍ତି ତୁମେ ହଉଛ ସତ ଓ ଅସତର ଉର୍ଦ୍ଧ୍ୱରେ। ତେଣୁ ନିଶ୍ଚଳ ଯୋଗ ଧ୍ୟାନରେ ଇନ୍ଦ୍ରିୟ ମାନଙ୍କୁ ସଂଯମ କରି ଆପଣ ଯେହେତୁ ଅଛନ୍ତି, ତୁନାଥ ଅନାଦି ପୁରୁଷ, ଆମ୍ଭର ସୁଖ ଗଲାକ୍ଷୟ ଭନାଥ କରତୁ ଉପାୟ। କହିଲେ ଆପଣ ହଉଛନ୍ତି ଅନାଦି ପୁରୁଷ, ତରନ୍ତି ଭବ ଭୟ ତ୍ରାସେ ତୁନାଥ ଅନାଦି ପୁରୁଷ। ସମସ୍ତଙ୍କର ତ୍ରାସ ଆପଣଙ୍କୁ ଚିନ୍ତନ କଲେ ଦୂରୀଭୂତ ହୁଏ। ତେଣୁ ଆପଣ କୁହନ୍ତୁ। ବ୍ରହ୍ମା ଚିନ୍ତା କଲେ କଣ ହେଇଛି କଣ? ବ୍ରହ୍ମା ପ୍ରଶ୍ନ କରିବା ପୂର୍ବରୁ ଉତ୍ତରରେ ଦେବତା ମାନେ କହୁଛନ୍ତି ଯେ ଆମେ ଏକତ୍ରିତ ହବାର କାରଣ ଆଜ୍ଞା କହୁଛୁ କଣ ନା, ଦେଖ କଶ୍ୟପ ପ୍ରଜାପତି ଦିତି ସଂଯୋଗେ କଲେ ମତି, ଦିତିର ଗର୍ଭେ ବୀର୍ଯ୍ୟ ଦେଲେ, ତମେ ଭୁବନ ଆଚ୍ଛାଦିଲା। ତେଣୁ ଦିତିଙ୍କ ଗର୍ଭରେ ଯେତେବେଳେ କଶ୍ୟପ ମୁନି ବୀର୍ଯ୍ୟକୁ ଦେଇଛନ୍ତି, ସେଇ ଯୋଉ ଦିତିଙ୍କର ଗର୍ଭର ପ୍ରଭାବରୁ ଇଏ ଜଗତ ସମସ୍ତ ଭୁବନ ତମ ଅର୍ଥ ଅନ୍ଧକାର ଭିତରେ ଆଚ୍ଛାଦିତ ହେଇଯାଇଛି, ସମସ୍ତେ ଭୟଭୀତ ହଉଛନ୍ତି। ଅର୍ଥାତ୍ ଏଠି ପ୍ରକାଶ ପ୍ରକାଶିତ ହଉନି, ସମସ୍ତେ ସ୍ତବ୍ଧ। ତେଣୁ ଭୟଭୀତ ହେଇଗଲା ପରେ ଦେବତା ମାନେ ଯେତେବେଳେ ସ୍ତୁତି କରୁଛନ୍ତି ଯେ ବେଳକୁ ବେଳ ଯୋଉ ତେଜ ଏଇ ଗର୍ଭର ବଢୁଛି ଆଉ ବାସ୍ତବ ତେଜର ଯେତେବେଳେ ପ୍ରଭାବ କମୁଛି, ତାହେଲେ କୁହନ୍ତୁ ଆମେ କଣ କରିବୁ, ଏ କାରଣ କଣ, ଆଉ ନିସ୍ତାରର ଉପାୟ କୁହନ୍ତୁ। ତେଣୁ ମୈତ୍ରେୟ ଆଜି ମୈତ୍ରେୟ ବିଦୁର ସମ୍ବାଦରେ ମୈତ୍ରେୟ ଆଜି କହୁଛନ୍ତି ଯେ ହେ ବିଦୁର, ଦେଖ ବ୍ରହ୍ମାଙ୍କୁ ଯେତେବେଳେ ସ୍ତୁତି କଲେ, ତାପରେ ଆଜି ବ୍ରହ୍ମା ଉତ୍ତର ଦଉଛନ୍ତି। କହିଲେ ଦେଖ ମୁଁ ମୋର ତ ସନ୍ତାନ ମାନଙ୍କୁ ଜନ୍ମ କଲି। ଶୁଣ ସକଳ ଦେବଗଣ ଗୋବିନ୍ଦ, କହିବା ଏହାର କାରଣ ଗୋବିନ୍ଦ, ତୁମ୍ଭର ପୂର୍ବ ସୃଷ୍ଟି ଲାଭେ ଗୋବିନ୍ଦ, ମୁଁ ଯେ ବସିଲି ଧ୍ୟାନ ଭାବେ ଗୋବିନ୍ଦ। କହିଲେ ହେ ଦେବତା ମାନେ, ମୁଁ ଆଜି ତାର କାରଣ କହୁଛି। ଆଜି ଦିତିଙ୍କ ଗର୍ଭ ଏତେ ଉଜ୍ଜଳ ବା ଏତେ ତେଜିଆନ କାହିଁକି ହେଇଛି, ତାର ପ୍ରଭାବରେ ଜଗତ କାହିଁକି ନିଷ୍ପ୍ରଭ ହେଇଛି, ତାର କାରଣ କହୁଛି।
ଯେତେବେଳେ ପୂର୍ବରୁ ସୃଷ୍ଟି ମୁଁ ତିଆରି କଲି, ତୁମର ପୂର୍ବଜ ମାନଙ୍କୁ ପ୍ରଥମେ ମୁଁ ଜନ୍ମ କଲି ଚାରି ଜଣଙ୍କୁ। ଏମାନଙ୍କୁ କୁହାଯାଏ ମାନସ ସନ୍ତାନ ବୋଲି, ଭଗବାନଙ୍କର ମନରୁ ଉତ୍ପନ୍ନ ହେଇଛନ୍ତି। ଆଜ୍ଞା, ତିନୋଟି କଥା କହିବି। କୌଣସି ବସ୍ତୁ ବା କୌଣସି ବିଷୟ, କୌଣସି ରୂପ ଉତ୍ପନ୍ନ ହବାରେ ଦୁଇଟି କାରଣ। ଗୋଟେ ହଉଛି ସ୍ଥୂଳ କାରଣ, ଆଉ ଗୋଟେ ହଉଛି ସୂକ୍ଷ୍ମ କାରଣ। ସ୍ଥୂଳ କାରଣ ହଉଛି ଶରୀର ଏବଂ ସୂକ୍ଷ୍ମ କାରଣ ହଉଛି ମନ। ଆପଣ ଦେଖିବେ, ଯେତେବେଳେ କବି କବିତା ଲେଖନ୍ତି, ସେତେବେଳେ କବିଙ୍କ ମନ ଭିତରେ ସେ କବିତାର ଗୋଟେ ଛାଞ୍ଚ ତିଆରି ହୁଏ ଏବଂ ସେ ଛାଞ୍ଚକୁ ରୂପ ଦିଅନ୍ତି ଲେଖନୀ ମାଧ୍ୟମରେ। ତେଣୁ ପ୍ରଥମରୁ ଆମେ କହିବା ଯେ ସେ କବିତାର ପୂର୍ବ ରୂପ ଅଛି ସେଇ ମନ ଭିତରେ। ତେଣୁ ମନରୁ ସୃଷ୍ଟି ଯାହା ହେଲା, ସେ ମାନସ ସନ୍ତାନ ନୁହଁ କି? ତେଣୁ କବିଙ୍କର ଯୋଉ କବିତା, ଇଏ ତାଙ୍କର ମାନସ ସନ୍ତାନ। ତେଣୁ ସୁନ୍ଦର କଥାଟିଏ ବି ଅଛି, ଆପଣ ଦେଖିବେ ଯେତେବେଳେ ଆପଣଙ୍କର ଭାମତି ଟୀକାକୁ କରୁଛନ୍ତି ବାଚସ୍ପତି ମିଶ୍ର, ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଗ୍ରନ୍ଥ ବ୍ରହ୍ମସୂତ୍ର, ତାକୁ ଟୀକା କରୁଛନ୍ତି। ପୁଅଟି ମନ ଦେଇଦେଇଛି ଲେଖାରେ। ତା ଲେଖା ଆରେ ମନ ଦେଇଦେଲା ପରେ ବାପା ମାଙ୍କର ଚିନ୍ତା ଆସିଲା, ପିଲାଟି କାଳେ ବାବାଜୀ ହେଇଯିବ, କାହିଁକି ଏମିତି ସ୍ୱତନ୍ତ୍ର ସେ ଲାଗି ଯାଇଛି ଲେଖାରେ, ତାର ନିଜର ପାଠପଢା ଅଧ୍ୟୟନରେ ମନ ଦେଇଛି, ସଂସାର ପ୍ରତି ନିସ୍ପୃହ ହଉଛି। ବାପା ମା ଚିନ୍ତା କରି ପୁଅକୁ ବିବାହ କରେଇଲେ। ସେ ପୁଅ ଯେତେବେଳେ ବିବାହ କଲା, ସେ ପୁଅ ବିବାହ ସମୟରେ ହାତ ଗଣ୍ଠି ପଡୁଛି, ଲେଖନୀ ହାତରେ ଧରିଛନ୍ତି ବାଚସ୍ପତି ମିଶ୍ର, ଭାମତୀଙ୍କ ସହିତ ହାତ ଗଣ୍ଠି ପଡିଲା। ହାତ ଗଣ୍ଠି ପଡି ସାରିଲା ପରେ ସବୁ ସରିଗଲା, କିନ୍ତୁ ମନ ଅଛି ମୁଁ ଲେଖିବି। ପରେ ପଳେଇ ଆସିଲେ, ଆସିକି ତାଙ୍କର ଲେଖା ଘରେ ଲେଖୁଛନ୍ତି। ଯୋଉ ପ୍ରଥମ ଦିନ ରାତିରେ ଯେତେବେଳେ ଭାମତୀ ଦୁଗ୍ଧ ନେଇ ଆସୁଛନ୍ତି ସ୍ୱାମୀଙ୍କ ନିକଟକୁ, ଦେଖିଦେଲେ ଯେ ସ୍ୱାମୀ ଲେଖାରେ ବ୍ୟସ୍ତ ଅଛନ୍ତି। ତାଙ୍କର ସମସ୍ତ ବ୍ୟବସ୍ଥା କରିଦେଲେ। ଦିନ ପରେ ଦିନ ଆଜ୍ଞା ଗଡି ଚାଲିଲା। ଭାମତୀ ଯୋଉ ଗ୍ରନ୍ଥ ଲେଖିଛନ୍ତି, ଭାମତୀଙ୍କ ନାଁ ଦେଇଛନ୍ତି, ସେ ଯୋଗୁ ସେ ଆଗକୁ ଆଗକୁ ବଢିଲା। ବହୁ ଦିନ ଅତିକ୍ରାନ୍ତ ହେଇଯାଇଛି, ଲେଖା ସରି ସରି ଆସୁଛି, ମନ ଭିତରେ ଉତ୍ସାହ ଆସିଲା, ଉଦ୍ଦୀପନା ଆସୁଛି। ଦିନେ କଣ ହେଇଛି, ଭାମତୀଙ୍କୁ ଦେଖିଲେ ଯେ ଭାମତୀ ଆସି ଖାଇବାକୁ ଦେଇ ଦେଇକିରି ଯାଉଛନ୍ତି। ବାଚସ୍ପତି ମିଶ୍ର ପଚାରିଲେ, କହିଲେ ମା ତୁମେ କିଏ ସେ ଖାଇବାକୁ କଣ ଦେଇ ଦେଇକି ପଳେଇଲ, ତୁମେ କିଏ ସେ, କାହିଁ ତ ମୁଁ ତମକୁ ଜାଣିପାରୁନି। ଭାମତୀ କହିଲେ ମୁଁ ହଉଛି ଆପଣଙ୍କର ପତ୍ନୀ, ଆପଣ ମୋର ସ୍ୱାମୀ। ନା ବୟସ ପରିପକ୍ୱ ତମର, ପୁଣି ତମେ ମୋର ସ୍ତ୍ରୀ କେମିତି ହେଲ? ନା ଆପଣଙ୍କର ବି ବୟସ ପରିପକ୍ୱ ହେଇସାରିଲାଣି, ଆପଣ ବି ବୁଢା ହେଇସାରିଲେଣି। ନା ଏତେ କଥା ଶୁଣିଦେଲା ପରେ ବାଚସ୍ପତି ମିଶ୍ରଙ୍କ ମନରେ ଗୋଟେ କେମିତି କେମିତି ମନୋଭାବ ସୃଷ୍ଟି ହେଲା। କହିଲେ ଆରେ ଯାହାକୁ ମୁଁ ବିବାହ କରିଥିଲି, ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା, ମୁଁ ଆଜି ପୁଅଟିଏ ଦେଇପାରିଲିନି। ମନ ଦୁଃଖ ହେଲା ପରେ କହିଲେ ତମେ ମତେ ତ କେବେ ପରିଚୟ ଦେଇନ। ନା ଗୋଟିଏ ସ୍ତ୍ରୀର କର୍ତ୍ତବ୍ୟ ହଉଛି ଆଜ୍ଞା ସ୍ୱାମୀକୁ ସହଯୋଗ କରିବା, ମୁଁ ସହଯୋଗ କରିଛି, ତେଣୁ ପରିଚୟ କଣ ଦେବି,
ଏ ତା ମୁହଁରେ ପାଟି ଦେଲା ତ କହିଲା ପାଟି କରନା।
ପରିଚୟ ମୁଁ କେତେବେଳେ ଦେବି? ଆଉ ଏକଥା ଯେତେବେଳେ କହିଦେଲା ପରେ ବାଚସ୍ପତି ମିଶ୍ର କହିଲେ ହେ ପ୍ରିୟେ, ତୁମ ମନ ଭିତରେ ଥିଲା ଗୋଟିଏ ମା ସଦାବେଳେ ଚାହିଁବ ମୋର ଗୋଟେ ସନ୍ତାନ ହଉ, କିନ୍ତୁ ଆମେ ଯୋଉ ସନ୍ତାନ ସୃଷ୍ଟି କରୁଛୁ ଏ ସନ୍ତାନ କ୍ଷଣିକ ଆଜ୍ଞା, କାରଣ ମରିଗଲା ପରେ ଏ ସନ୍ତାନ ସହିତ ଆମର ସମ୍ବନ୍ଧ ରହିବନି। ମରିବା ପୂର୍ବ, ଜନ୍ମ ହେବା ପୂର୍ବରୁ ଏ ସନ୍ତାନ ମାନଙ୍କ ସହିତ ଆମର ସମ୍ବନ୍ଧ ନଥିଲା। ବାଚସ୍ପତି ମିଶ୍ର କହିଲେ ହେ ପ୍ରିୟେ, ମୁଁ ଗୋଟେ ଏମିତି ସନ୍ତାନ ତମକୁ ଦେବି, ସେ ସନ୍ତାନ ତମକୁ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ତୁମର ହିଁ ବଞ୍ଚିକି ରହେ ଚିରଞ୍ଜୀବୀ ସନ୍ତାନ। ଆଶ୍ଚର୍ଯ୍ୟ ହେଇଗଲେ ଭାମତୀ, କହିଲେ କଣ ସେ ସନ୍ତାନ? ନା ମୁଁ ଯୋଉ ଲେଖା ଲେଖିଛି ସେ ଲେଖାର ନାଁ ଦେଇଦେଲି ଭାମତୀ ଟୀକା। ତେଣୁ ଭାମତୀଙ୍କ ନାମ ଅନୁସାରେ ସେ ଟୀକା ବର୍ତ୍ତମାନ ବି କୋଉ ଅନନ୍ତ ସମୟରୁ ଆଜି ପର୍ଯ୍ୟନ୍ତ ଅଛି, ସେ ଟୀକାକୁ ସମସ୍ତେ ପଢୁଛନ୍ତି। ତେଣୁ ଗୋଟେ କବିଙ୍କର ମାନସ ସନ୍ତାନ ହଉଛନ୍ତି କବିତା। ତେଣୁ ପ୍ରଥମେ ବ୍ରହ୍ମା ସୃଷ୍ଟି କଲେ, ଆଗ ମନରେ କଳ୍ପନା କଲେ, ମନର କଳ୍ପନାରୁ ସୃଷ୍ଟି ହେଇଥିବାରୁ ଏମାନେ ସମସ୍ତେ ହଉଛନ୍ତି ମାନସ ସନ୍ତାନ। କିଏ ନା ସନକ, ସନନ୍ଦ, ସନାତନ, ସନତ କୁମାର। କହିଲେ ଚତୁଃସନକ ଦେବତା ମାନଙ୍କୁ ବ୍ରହ୍ମା କହୁଛନ୍ତି ଯେ ଚତୁଃସନକଙ୍କୁ ଯୋଉ ମୁଁ ସୃଷ୍ଟି କଲି, ଇଏ ଚତୁଃସନକ ମୋର ଉଦ୍ଦେଶ୍ୟ ଥିଲା ପ୍ରଜାମାନଙ୍କୁ ସୃଷ୍ଟି କରିବା ପାଇଁ, ପ୍ରଜାଙ୍କୁ ଅଭିବର୍ଦ୍ଧନ ପାଇଁ, କିନ୍ତୁ ଏ ଚାରି ଜଣ ଯାକ କଣ ହେଲେ ନା ଉର୍ଦ୍ଧ୍ୱରେତା ହେଇକି ଜନ୍ମଗ୍ରହଣ କଲେ ଏବଂ ଗଗନ ମାର୍ଗରେ ସେମାନେ ଗତି କଲେ। ସକଳ ଭୁବନରେ ଖାଲି ନିସ୍ପୃହ ହେଇକିରି, କୌଣସି ବସ୍ତୁ ପ୍ରତି ସ୍ପୃହା ନ ରହିକି ବିଚରଣ କଲେ। ଆଉ ସଂସାର ଭିତରେ ପାର୍ଥକ୍ୟ ହେଉଛି, ଯିଏ ସଦାବେଳେ ଗୋଟିଏ ଜାଗାରେ ସ୍ଥିର ହେଇକି ରହେ ସେ ହଉଛି ସଂସାରୀ, ଯିଏ ସଦାବେଳେ ଇତସ୍ତତ ହେଇକି ଭ୍ରମଣ କରେ ସେ ହଉଛି ସନ୍ନ୍ୟାସୀ। ଆଉ ଯଦି କୌଣସି ସନ୍ନ୍ୟାସୀ, କହିବା ଉଚିତ ମନେ କରୁନି, କିନ୍ତୁ ବର୍ତ୍ତମାନ ସନ୍ନ୍ୟାସ ପରମ୍ପରା ଆଉ ଗ୍ରାହସ୍ଥ ପରମ୍ପରା ଭିତରେ ଭେଦ କିଛି ନାହିଁ। କାରଣ ଗ୍ରାହସ୍ଥ ସଦାବେଳେ ତାର ସନ୍ତାନ ମାନଙ୍କର ଯେମିତି ମଙ୍ଗଳ କାମନା କରେ ଏବଂ ସେଥିପାଇଁ ସେ ଧନ ସଞ୍ଚୟ କରେ, ତାର ଘର ତିଆରି କରେ, ସେମାନଙ୍କର ଅଭିବର୍ଦ୍ଧନ କଥା ଚିନ୍ତା କରେ। ଆଜିର ସନ୍ନ୍ୟାସ ପରମ୍ପରା ମଧ୍ୟ ସେମିତି ଶିଷ୍ୟମାନଙ୍କର ଅଭିବର୍ଦ୍ଧନ କରିବା ଏବଂ ମଠ ବଢେଇବା ଇତ୍ୟାଦି ଇତ୍ୟାଦି ଅଛି। କିନ୍ତୁ ଯିଏ ନିରନ୍ତର ପରିବ୍ରାଜକ ହେଇଥିବେ ସେମାନେ ହଉଛନ୍ତି ଉର୍ଦ୍ଧ୍ୱରେତା ଆଉ ସନ୍ନ୍ୟାସ। ଆଜି ପରିବ୍ରାଜକ ଭାବରେ ଉଦୟ ହେଇଛନ୍ତି କିଏ? ସନକ, ସନନ୍ଦ, ସନାତନ, ସନତ କୁମାର। ବ୍ରହ୍ମା କହିଲେ ଚାରି ଜଣ ଯାକ ଯେତେବେଳେ ସୃଷ୍ଟି କଲି, ସେମାନଙ୍କ ରୂପ କେମିତି ଜାଣିଛ? ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ବିଷୟ ଗୋଚର। କହିଲେ ଏମାନେ କଣ ବିତସ୍ପୃହ ହେଇଛନ୍ତି, ସଦାବେଳେ ଧୂଳି ଧୂସର ଦେହରେ ବୋଳି ହେଇଛି ସେମାନେ। ଆଉ କଣ ନା ନିତ୍ୟ ନିର୍ବିଷୟ ଗୋଚର, ବିଷୟ ଭିତରେ ନାହାନ୍ତି। ଯେ ବିଷୟରେ ରହିଛି ସେ ନାଶ ହେଇଛି, ପୂର୍ବରୁ ଆପଣଙ୍କୁ କହୁଥିଲି। ତେଣୁ ଅନ୍ତଃ ଅଭିମୁଖୀ ହେଇଛି ସେମାନଙ୍କର ମାନସିକ ବ୍ୟାପାର। କହିଲେ ସେ ଯୋଉ ଚାରି ଜଣ ସେମାନେ ଦିନେ କଣ କଲେ ନା ସେ ମୁନି ଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ, ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। କହିଲେ ଚାରି ଭାଇ ଯାକ ପହଞ୍ଚିଗଲେ, ମୋର ମାନସ ପୁତ୍ର ଚାରି ଜଣ କୋଉଠି ପହଞ୍ଚିଲେ ଜାଣିଛ? ଇଏ ଯାଇକି ଏମିତି ଗୋଟିଏ ଜାଗାରେ ପହଞ୍ଚିଲେ, ସେ ଜାଗା ନା ହଉଛି ବୈକୁଣ୍ଠପୁର, ଭଗବାନଙ୍କର ନିବାସ ସ୍ଥାନ। ସେଇଠି ଇଏ ଚାରି ଜଣ ଯାକ ପହଞ୍ଚିଲେ। ଆଉ ସମସ୍ତ ଦେବତା ଦାନବ ଠୁ ଆରମ୍ଭ ସମସ୍ତଙ୍କ ଯେ ନମସ୍କୃତ। ଏଠି କିନ୍ତୁ ଦେବତାଙ୍କ ନମସ୍କୃତ ବୋଲି କୁହାଯାଇଛି, ଅର୍ଥାତ୍ ଦେବତା ମାନେ ଯାହାଙ୍କୁ ସ୍ତୁତି କରନ୍ତି, ସାଧୁ ସନ୍ଥ ସନ୍ନ୍ୟାସ ଉର୍ଦ୍ଧ୍ୱରେତା ସମସ୍ତେ ଯାହାଙ୍କୁ ସ୍ତୁତି କରନ୍ତି। କହିଲେ ସେ ଯୋଉ ବୈକୁଣ୍ଠପୁର, ସେ ବୈକୁଣ୍ଠପୁରରେ ଯେତେବେଳେ ପହଞ୍ଚି ଗଲେ, ସେ ବୈକୁଣ୍ଠପୁରର ସ୍ୱରୂପ କେମିତି ଜାଣିଛ? କହିଲେ ସେ ଗୋଟିଏ ପୁରୁଷ ଅଛି, ସେ ପୁରୁଷ ହଉଛନ୍ତି ନାରାୟଣ, ଚତୁର୍ଭୁଜ ନାରାୟଣ, ଏବଂ ସିଏ ହଉଛନ୍ତି ଆଦି ପୁରୁଷ ଯହିଁ ହରି ବସନ୍ତି ଧର୍ମ ରୂପ ଧରି। କହିଲେ ସେଇ ଯୋଉ ଗୋଟିଏ ମାତ୍ର ପୁରୁଷ ରହିଛନ୍ତି, ସେ କାଳ ମାନଙ୍କର କାଳ ଏବଂ ସମସ୍ତ ଉତ୍ପତ୍ତି ସ୍ଥିତି ସଂହାର ସବୁର ଯେ ମୂଳ, ସିଏ ହଉଛନ୍ତି ବିଷ୍ଣୁ। ସେ ଧର୍ମ ରୂପରେ ଅଛନ୍ତି। ଗୋଟିଏ କଥା, ସୁନ୍ଦର କଥା ଏଠି ଆସିଲା, ଧର୍ମ ରୂପ କାହିଁକି କହିବା ନା, ଆମେ ଧର୍ମ ଶବ୍ଦର ବ୍ୟୁତ୍ପତ୍ତି ଦେଖିଛେ, ମହାଭାରତ ଆଦି ଗ୍ରନ୍ଥରେ ଉଲ୍ଲେଖ ଅଛନ୍ତି। ଧାରଣାତ ଧର୍ମରୀତ୍ୟାହୁ ଧର୍ମ ଧାରୟତେ ପ୍ରଜାନ ପ୍ରଜାହା। ଯେତେବେଳେ ଯିଏ ଧରିକି ରଖେ ତାଙ୍କୁ ଆମେ କହୁ ଧର୍ମ। ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ଜଗତ ଯୋଉ ତିଆରି ହେଇଛନ୍ତି, ଇଏ ପରମାତ୍ମାଙ୍କ ଆଧାର ଉପରେ ରହିଛି। ବେଦାନ୍ତରେ ସେଇ କଥା କୁହାଯାଏ, ଯେତେବେଳେ ସର୍ପ ରଜୁ ନ୍ୟାୟରେ, ଯେତେବେଳେ ସାପଟିକୁ ଆମେ ଦଉଡ଼ିଟିକୁ ଦେଖୁ ଅନ୍ଧାର ରାତିରେ, ଦଉଡ଼ି ଆମକୁ ସାପ ପରି ପ୍ରତୀତି ହୁଏ। ଇଏ ହଉଛି ଆମର ଅଜ୍ଞାନତା, କିନ୍ତୁ ବାସ୍ତବ ସେ ସାପ ନୁହଁ, ବାସ୍ତବରେ ସେ ହଉଛି ଦଉଡ଼ି। ଅର୍ଥାତ୍ ଦଉଡ଼ିର ସ୍ୱରୂପ ଯେତିକି, ସାପର ସ୍ୱରୂପ ସେମିତି ପ୍ରତୀତି ହୁଏ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡଟା ହଉଛି ଭଗବାନଙ୍କ ସ୍ୱରୂପ। ତେଣୁ ବ୍ୟାପକ ସ୍ୱରୂପ ଅଣୋରଣୀୟାନ ମହତ୍ଵ ମହିୟାନ ବୋଲି ଉପନିଷଦରେ କୁହାଯାଇଛି। ତେଣୁ ସେଇ ଯୋଉ ମହତ୍ଵ ମହିୟାନ, ଯୋଉ ପରମ ପୁରୁଷ, ଯୋଉ ବ୍ୟାପକ ସତ୍ତା, ଏ ବ୍ୟାପକ ସତ୍ତା ଉପରେ ଆଜି ମାୟାର ଆଧାର ହେତୁ, ମାୟା ତ ଦୁଇଟି ଅନେକ କଥା କହିଛି, ମାୟାର ଆଧାର ହେତୁ ସେଠି ରଜୁଟା ଯେମିତି, ଦଉଡ଼ିଟା ଯେମିତି ସାପ ପରି ପ୍ରତୀତି ହଉଛି, ଅର୍ଥାତ୍ ରଜୁ ରଜୁ ଭଳିଆ ନ ଦେଖାଯାଇ ସାପ ପରି ଦେଖା ଦଉଛି, ସେମିତି ପରମାତ୍ମାଙ୍କ ଉପରେ ଏ ଜଗତ ରୂପ ଜଗତର ମାୟା ହେତୁ ଜଗତର ପରିକଳ୍ପନା ହେଇଛି। ତେଣୁ ଭଗବାନ ହଉଛନ୍ତି ଧର୍ମ ସ୍ୱରୂପ। ତେଣୁ ବସନ୍ତି ଧର୍ମ ରୂପ ଧରି ଭଗବାନ, ଧର୍ମ ସ୍ୱରୂପ ସିଏ, ଧାରଣା ଧର୍ମ ରୀତ୍ୟାହୁ। ଏବଂ ସର୍ବଗୋଚର ଦୃଷ୍ଟି ମାତ୍ରେ ବିଶ୍ୱ ବ୍ରହ୍ମାଣ୍ଡ ଅବିରତେ ନିର୍ମଳ ସତ୍ୱ ମୂର୍ତ୍ତି ବହି ସୁଖୀ ଅଛନ୍ତି ଯହିଁ ରହି। ସେଇ ବୈକୁଣ୍ଠପୁରରେ ଭଗବାନ ବିଶ୍ୱ ସଂସାରେ ଅବିରତେ ନିର୍ମଳ ସତ୍ୱ ମୂର୍ତ୍ତି ବହେ ଏବଂ ସୁଖରେ ସେ ଅଛନ୍ତି। ସତ୍ୱ ମୂର୍ତ୍ତିକୁ ଧାରଣ କରି, ସତ୍ୱ ରଜ ତମ ତିନୋଟି ଯୋଉ ଗୁଣ, ସେ ଗୁଣରୁ ବ୍ରହ୍ମା ବିଷ୍ଣୁ ହଉଛନ୍ତି ସତ୍ୱ ଗୁଣ ସମ୍ପନ୍ନ।
ବ୍ରହ୍ମା ହଉଛନ୍ତି ରଜଗୁଣ ସମ୍ପନ୍ନ, ଭଗବାନ ଶଙ୍କର ହଉଛନ୍ତି ତମଗୁଣ ସମ୍ପନ୍ନ। ଯାହା ଏଇ ତିନି ଜଣ ଯୋଉ ଅଛନ୍ତି, କହିଲେ ଆଉ ସେ ଯୋଉ ଜାଗାଟି, ସେ ଜାଗାରେ ଯୋଉ ବୈକୁଣ୍ଠପୁର ଅଛି, ସେ ବୈକୁଣ୍ଠପୁରର ସ୍ୱରୂପ କେମିତିଆ, କଣ କଣ ତା ଭିତରେ ଅଛି। ପୁଣି ବ୍ରହ୍ମା ଦେବତା ମାନଙ୍କୁ କହୁଛନ୍ତି, ଯହିଁ କୈବଲ୍ୟ ନାମେ ବନ ବିରାଜେ କଳ୍ପଦ୍ରୁମ ମାନ, ସକଳ ଋତୁ ଯହିଁ ବସେ କୈବଲ୍ୟ ମୂର୍ତ୍ତିମନ୍ତ କି ସେ। କହିଲେ ଯୋଉଠି କୈବଲ୍ୟ ନାମେ ବନ, ଯୋଉ ଆମେ କହୁଛେ ଆମର ସ୍ୱର୍ଗପୁରରେ ଯୋଉ ବନ ଅଛି, ସେ ବନ ନାଁ ହଉଛି ନନ୍ଦନ ବନ। ଆଜି କୈବଲ୍ୟ ବନରେ ଭଗବାନ ବିରାଜମାନ କରିଛନ୍ତି ଯୋଉଠି, ସେଠି ଯୋଉ ବନ ଅଛି ସେ ବନ ନାଁ ହଉଛି କୈବଲ୍ୟ ବନ। ଆମେ ଦେଖିବା ଯାହାକୁ ଆମେ ମନ୍ଦିର ଭିତରେ ହଉଛି ଜଗନ୍ନାଥଙ୍କ କ୍ଷେତ୍ର ହଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏ ବୈକୁଣ୍ଠରେ ଯୋଉ ବନଟି ଅଛି ସେ ହଉଛି ବା କୋଇଲି ବୈକୁଣ୍ଠ ବୋଲି ଆମେ କହୁଛୁ, ସେ ହଉଛି କୈବଲ୍ୟ ବନ ଆଜ୍ଞା। କୈବଲ୍ୟ ବନ, ସେଇ କୈବଲ୍ୟ ବନରେ ବିରାଜେ କଳ୍ପଦ୍ରୁମ ମାନ, ଯୋଉ ଭଗବାନ ବିଷ୍ଣୁ ଅଛନ୍ତି ସେ ବନର ନାଁ ହଉଛି କୈବଲ୍ୟ। ସେଠି କଳ୍ପଦ୍ରୁମ ଗୁଡାକ ଅନେକ କାଳରୁ ସେମାନେ ରହିଛନ୍ତି ସମସ୍ତଙ୍କୁ ଛାୟା ପ୍ରଦାନ କରିବା ପାଇଁ। ଏବଂ ଆଉ ସବୁ ଋତୁ ଗୁଡିକ ସକଳ ଋତୁ ଯହିଁ ବସେ କୈବଲ୍ୟ ମୂର୍ତ୍ତିମନ୍ତ କି ସେ। କୈବଲ୍ୟ ଅର୍ଥାତ କେବଳ ସେ ଭାବ କୈବଲ୍ୟମ, କେବଳ ସେ ମୂର୍ତ୍ତିମନ୍ତ ପ୍ରତୀକ ଯାହାଙ୍କ ଠାରେ ସବୁ ଋତୁ ଗୁଡିକ ଅନୁଭୂତ ହଉଛି। ଆମ ସଂସାର ଭିତରେ ଋତୁ ଗୁଡିକ ସମୟ ଅନୁସାରେ ଅନୁଭୂତ ହୁଏ, କିନ୍ତୁ ଭଗବାନଙ୍କର ବୈକୁଣ୍ଠପୁରରେ ସବୁ ଋତୁ ଗୁଡିକ ସମାନ ରୂପରେ ସେମାନେ ଅନୁଭୂତ ହୁଅନ୍ତି। ଆଉ କଣ ନା ସେଇ ଯୋଉ ବୈକୁଣ୍ଠପୁର, ସେ ବୈକୁଣ୍ଠପୁରରେ ଦେବତା ମାନେ ବିମାନରେ ବିଚରଣ କରୁଛନ୍ତି, ଯୂଥ ଯୂଥ ଦେବୀ କାମିନୀ ମାନେ ଭଗବାନଙ୍କ ଗୁଣଗାନ କରୁଛନ୍ତି। ସେ ବିଷ୍ଣୁର ପାଦେ ଦେଇ ମନ ଆନନ୍ଦେ ତୁଣ୍ଡେ ନାମ ଗାଇ, ବିଷ୍ଣୁଙ୍କ ପାଦେ ମନ ଦେଇ ଆନନ୍ଦେ ତୁଣ୍ଡେ ନାମ ଗାଇ, ଭଗବାନଙ୍କ ନାମ ଗାନ କରି ବିଷ୍ଣୁଙ୍କର ପାଦରେ ମନ ଦେଇ ଆଜି ଦେବୀ କାମିନୀ ମାନେ ସଦାବେଳେ ବିଚରଣ କରୁଛନ୍ତି, ଭଗବାନଙ୍କ ନାମକୁ ସଦାବେଳେ ରଟନ କରୁଛନ୍ତି। ଏବଂ ମଧୁ ମାଧବୀ ଗନ୍ଧ ବହେ, ସେଠି ପବନ ଏତେ ଅନୁକୂଳ ଯେ ବସନ୍ତ ଋତୁରେ ଯେମିତି ଶୀତଳ ସମୀର ଗନ୍ଧ ଦ୍ରବ୍ୟ କର୍ତ୍ତର ପୁଷ୍ପ ରେଣୁରୁ ବା ପୁଷ୍ପର ଯୋଉ ବାସ୍ନା ଗନ୍ଧକୁ ଯେତେବେଳେ ଗ୍ରହଣ କରିକି ପ୍ରବାହିତ ହୁଏ, ତେଣୁକରି ପବନ ଅନ୍ୟ ନାଁ ହଉଛି ଗନ୍ଧବାହ, ଗନ୍ଧକୁ ଗ୍ରହଣ କରେ ବୋଲି। ତେଣୁ ଆଜି ବସନ୍ତ ଋତୁର ଯୋଉ ପୁଷ୍ପ ପ୍ରସ୍ଫୁଟିତ ପୁଷ୍ପର ସୁଗନ୍ଧକୁ ବହନ କରି ବାୟୁମାନେ ପ୍ରବାହିତ ହଉଛନ୍ତି। ଏବଂ ଏଇ ଯୋଉ ପବିତ୍ର ସ୍ଥାନ ଆଉ କଣ ଅଛି ଜାଣିଛ ନା, ସେଇ ଜାଗାରେ ମଧ୍ୟ କୋକିଳ, ପାରାବତ ହଂସ, ଡାହୁକ, ତିତିରି, ସାରସ, ଚକ୍ରବାକ ଯେ ବରହୀନ ସୁସ୍ୱରେ ନାଦେ ଅନୁକ୍ଷଣ। ତେଣୁ ଭଗବାନଙ୍କର ଗୁଣଗାନ କରୁଛନ୍ତି ପକ୍ଷୀମାନେ। ଏଇଠି ଦେବକାମିନୀ ମାନେ ଭଗବାନଙ୍କ ଗୁଣଗାନ କରୁଛନ୍ତି, ସେଠି ପକ୍ଷୀ ଗୁଡାକ ଯୋଉ ଅଛନ୍ତି ସେମାନେ ମଧ୍ୟ ଭଗବାନଙ୍କ ଗୁଣଗାନ କରୁଛନ୍ତି। ଆଉ ଫୁଲ ଯୋଉ ଅଛି, ମନ୍ଦାର, କୁରୁବକ କୁନ୍ଦ, ପୁନ୍ନାଗ, ନାଗ ପାରିଜାତ, ଉତ୍ପଳ ଚମ୍ପକ କୁମୁଦ ଏବଂ ତୁଳସୀ ବନ ସୁଲଳିତ। ତେଣୁ ନାନା ସୁଗନ୍ଧ ପୁଷ୍ପମାଳ ସବୁ ରହିଛି, ସୁଗନ୍ଧ ସମୀର ଶୀତଳ। ଇଏ ସବୁ ପୁଷ୍ପ ଗୁଡିକ, ପରିମଳ ପୁଷ୍ପ ଗୁଡିକ ସେଠି ମଧ୍ୟ ପ୍ରସ୍ଫୁଟିତ ହେଇଛନ୍ତି। ବନରେ ତ ପୁଷ୍ପ ରହିବେ ଏବଂ ସେଇ ବନର ପୁଷ୍ପ ସଦାବେଳେ ସୁଗନ୍ଧିତ ପବନକୁ ପ୍ରବାହିତ କରିକି ନଉଛି। ଏବଂ ଆଉ କଣ ହଉଛି ଏଇଠି, ଆଉ କଣ ଅଛି ନା, ପ୍ରଣାମ କରି ହରିପାଦେ ଭକତେ ବସନ୍ତି ଆନନ୍ଦେ। ଏଇ ଯୋଉ ଜାଗା, ଏଇ ଜାଗାରେ କଣ ଅଛି ନା, ଆଉ କଣ ଅଛି ନା, ମର୍କତ ବୈଦୁର୍ଯ୍ୟ ହେମ ନିର୍ମିତ ବିରାଜିତ। ଏବଂ ସେ ନା ସ୍ଫଟିକ କୁଡ୍ୟ ଗୃହେ ପଶି ପାଦେ ନୂପୁର ରବେ ଘୋଷି ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ। ଯୋଉ ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେ ଲକ୍ଷ୍ମୀଙ୍କର ଯୋଉ ଗୃହ ଶୁଦ୍ଧ ସ୍ଫଟିକ ଏବଂ ବିଭିନ୍ନ ପଦାର୍ଥରେ ବା ବିଭିନ୍ନ ମଣି ରତ୍ନ ଇତ୍ୟାଦିରେ ଖଚିତ ହେଇଛି, ସେ ଘରେ ଆଜି ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏବଂ ପଦ୍ମକଳ୍ପିତ ପଦ୍ମ କଳ୍ପିତ ସମ୍ମାର୍ଜନୀ ମାର୍ଜନା କଲେ ପ୍ରାୟ ମାନି। ତେଣୁ ଏମିତିଆ ସୁନ୍ଦର, ଅର୍ଥାତ୍ ଯୋଉଠି ଅତ୍ୟନ୍ତ ସୂକ୍ଷ୍ମ, ଆମେ ଝାଡୁ ଯୋଉ ମାରୁଛେ ସେଠି ସୂକ୍ଷ୍ମ ଝାଡୁକୁ ଆମେ ମାରିବା ଘର ଭିତରେ, ବାହାରେ ଖଡ଼ିକାକୁ ମାରୁ। ତେଣୁ ଆଜି ସେଇ ଯୋଉ ପୁରା ଯୋଉଠି ଲକ୍ଷ୍ମୀ ବି ବିରାଜମାନ କରିଛନ୍ତି, ପଦ୍ମ କଳ୍ପିତ ସମାର୍ଜନୀ, ପଦ୍ମ କଳ୍ପିତ ତ ପଦ୍ମ ଦ୍ଵାରା ତିଆରି ବା ପଦ୍ମର ରୂପ ଦିଆ ହେଇଥିବା ଗୋଟେ ସମାର୍ଜନୀ, ତା ଦ୍ଵାରା ମାର୍ଜନ କରା ହୁଏ। ତେଣୁ ଆଉ କଣ ହୁଏ ନା, ଯୋଉଠି ଲକ୍ଷ୍ମୀ ଅଛନ୍ତି ସେ ଲକ୍ଷ୍ମୀ ପରିଚାରୀ ମାନଙ୍କ ସହିତ କଣ କରନ୍ତି ଜାଣିଛନ୍ତି? ଗୋବିନ୍ଦ ଅନୁଗ୍ରହ ଆସେ ଶୋଭନେ ତୁଳସୀର ବାସେ, ପୂଜନ୍ତି କୃଷ୍ଣର ଚରଣ ତେଣେ ସନ୍ତୋଷ ଭଗବାନ। ସଦାବେଳେ ସ୍ୱାମୀ ସ୍ତ୍ରୀର ଅନୁଗାମୀ ହେବା ଉଚିତ, ସ୍ୱାମୀର ଅନୁକୂଳ କାର୍ଯ୍ୟ କରିବା ଉଚିତ। ତେଣୁ ଲକ୍ଷ୍ମୀ ଆଜି ପରିଚାରୀ ମାନଙ୍କ ସହିତ ଭଗବାନଙ୍କ ଆଶାରେ ତୁଳସୀ ଶୋଭନେ ତୁଳସୀର ବାସେ ପୂଜନ୍ତି, ଆଉ ଗୋବିନ୍ଦ ଅନୁଗ୍ରହ ଆସେ ଶୋଭନେ ତୁଳସୀର ବାସେ। ତୁଳସୀର ଯୋଉ ଗନ୍ଧ ସୁଗନ୍ଧିତ ହଉଥିବା ଯୋଉ ଭଗବାନଙ୍କର ପାଦ। ଏଠି ଗୋଟିଏ କଥା କୁହାଗଲା ଯେ ଭଗବାନଙ୍କୁ ଯେତେବେଳେ ପୂଜନ କରୁଛନ୍ତି, ଭଗବାନଙ୍କ ପାଦ ପଦ୍ମରୁ ତୁଳସୀର ଗନ୍ଧ ଆସୁଛି। ଶୋଭନେ ତୁଳସୀର ବାସେ, ସେ ଯୋଉ ନିଜ ବନ ଭିତରେ ଯୋଉ ଅଛନ୍ତି, ତୁଳସୀର ଗନ୍ଧ ପ୍ରବାହିତ ହଉଛି। ଭଗବାନ ସେଇଠି ତୁଳସୀ ଯୋଉ ଗନ୍ଧ, ତୁଳସୀର ଯୋଉ ସୁଗନ୍ଧ ସେ ଭଗବାନଙ୍କୁ ଜାଗ୍ରତ କରିଥିଲା। ଆପଣ ଦେଖିଥିବେ କାର୍ତ୍ତିକ ମହାତ୍ମା ଯେତେବେଳେ ଆମେ ଶ୍ରବଣ କରୁ, ସେତେବେଳେ ଜଳନ୍ଧର ପତ୍ନୀ ବୃନ୍ଦାବତୀ ତିନୋଟି ରୂପ ଧାରଣ କଲେ। ଯୋଗମାୟାଙ୍କ କୃପାରୁ ତିନୋଟି ଯୋଉ ରୂପ ନେଲେ, ସେ ତିନୋଟି ବୃକ୍ଷ ରୂପରେ ଗୋଟିଏ ହେଲେ ତୁଳସୀ, ଆଉ ଗୋଟିଏ ହେଲେ ମାଳତୀ, ଆଉ ଗୋଟିଏ ଅଁଳା। ତେଣୁ ତିନୋଟି ରୂପରୁ ସତ୍ୱ ଗୁଣ ସମ୍ପନ୍ନ ହଉଛନ୍ତି ତୁଳସୀ ବୃନ୍ଦାବତୀ। ତେଣୁ ଏଇ ବୃନ୍ଦାବତୀ ଯୋଉ ରହିଲେ ବା ଆମେ ଯୋଉ କହିବା ତୁଳସୀ, ସେ ତୁଳସୀଙ୍କର ଯୋଉ ଭଗବାନ ଯୋଉଠି ବୃନ୍ଦାବତୀଙ୍କର ଦେହାନ୍ତ ପରେ ଅଗ୍ନି ଝାସ ଦେଲା ପରେ ଅଭିଶାପ ଦେଇ ଯେତେବେଳେ ଅଗ୍ନିରେ ଦେହତ୍ୟାଗ କରିଛନ୍ତି ବୃନ୍ଦାବତୀ, ତାପରେ ଭଗବାନ ସ୍ଥାଣୁ ରୂପ ହେଇଯାଇଛନ୍ତି। ଏବଂ ସ୍ଥାଣୁ ହେଇଗଲା ପରେ ଯେତେବେଳେ ଦେବତାମାନେ ଚିନ୍ତା କରିଛନ୍ତି, ଯୋଗମାୟାଙ୍କର କୃପାରୁ ଯୋଉ ତିନୋଟି ଗଛରୁ ତୁଳସୀ ଗଛଟି ଉତ୍ପନ୍ନ ହେଲେ, ସେ ତୁଳସୀ ଗଛର ସୁଗନ୍ଧ ଭଗବାନଙ୍କୁ ଜାଗ୍ରତ କରିଥିଲା। ଆଜ୍ଞା ମନେ ରଖିଥିବେ, ଯେତେବେଳେ ଆମେ ଭଗବାନଙ୍କୁ ତୁଳସୀ ଟିକେ ଦଉ, ତାର କାରଣ ହଉଛି ଭଗବାନ ଯୋଉ ପାପ କରିଛନ୍ତି ସେ ପାପର କ୍ଷୟ ହୁଏ। ଅନ୍ୟର ମଙ୍ଗଳ ଚିନ୍ତା କରିବା ଆମର ମଙ୍ଗଳ ନୁହେଁ କି? ତେଣୁ ଭଗବାନଙ୍କର ଯୋଉ ପାପ କ୍ଷୟ ପାଇଁ ଆମେ ଯେତେବେଳେ ଚିନ୍ତା କରୁଛୁ, ପ୍ରକାରାନ୍ତରେ ଆମର ସମସ୍ତ ପାପ ବି କ୍ଷୟ ହେଇଯିବ। ତେଣୁ ଭଗବାନଙ୍କୁ ସଦାବେଳେ ତୁଳସୀ ଟିକେ ଦଉଥିବେ। ତେଣୁ ଆଜି ମା ଲକ୍ଷ୍ମୀ ମଧ୍ୟ ତୁଳସୀକୁ, ଯୋଉ ବନରେ ତୁଳସୀ ସୁଗନ୍ଧ ଆସୁଛି, ଭଗବାନ ବିରାଜମାନ କରିଛନ୍ତି ଭଗବାନ କୃଷ୍ଣ ସେଇଠି ପୂଜନ୍ତି କୃଷ୍ଣର ଚରଣ, ତେଣୁ ସନ୍ତୋଷ ଭଗବାନ। ଭଗବାନ ସେଇଠି ସନ୍ତୁଷ୍ଟ ହୁଅନ୍ତି। ଯୋଉଠି ତୁଳସୀ ନାହିଁ ସେଠି ଭଗବାନ ସନ୍ତୁଷ୍ଟ ହୁଅନ୍ତିନି। ଆମେ ଭଗବାନଙ୍କର ପୂଜାରେ ପ୍ରତ୍ୟେକ ଦ୍ରବ୍ୟରେ ତୁଳସୀ କି ହିଁ ଦଉ। ଆଉ କଣ ହେଇଛି କହିଲେ, ଇଏ ଯୋଉ ଜାଗା ହେଇଛି ଆଉ ସେ ରୂପ ଯୋଉ ବୈକୁଣ୍ଠପୁର, ଆଉ ସେଠି କଣ ଅଛି ନା ସେ ବନେ ବାମ୍ଫି ପୁଷ୍କରିଣୀ, ତାତିରେ ବିଦ୍ରୁମ ଘାଟ ଶ୍ରେଣୀ, ଶୁଦ୍ଧ ସେ ଶୁଦ୍ଧ ଜଳେ ମୁଖ ଚାହିଁ ବିଷ୍ଣୁ ଚୁମ୍ବନ ମନେ ବହି। କହିଲେ ଦେଖନ୍ତୁ, ଆମେ ଦେଖିବା ଭଗବାନଙ୍କର ସେଇ ଯୋଉ ବୈକୁଣ୍ଠପୁର, ସେଠି ଅନେକ ଗୁଡ଼ିଏ ପୁଷ୍କରିଣୀ, ବାମ୍ପି ମାନେ ଯୋଉ ଛୋଟିଆ ଛୋଟିଆ କୂପ ଅଛି ବା ଛୋଟ ଛୋଟ ତଡାଗ, ବାମ୍ପି ପୁଷ୍କରିଣୀ ଏଗୁଡା ଯୋଉ ଅଛି, ବଡ ବଡ ପୁଷ୍କରିଣୀ ମଧ୍ୟ ଅଛି। ସେଠି ତାର ତୀରରେ ବିଦ୍ରୁମ ଘାଟ ଶ୍ରେଣୀ, ଅତ୍ୟନ୍ତ ସୁନ୍ଦର ସୁନ୍ଦର ସବୁ ଘାଟ ଗୁଡିକ ସବୁ ରହିଛି। ଆଉ କଣ ନା ସେଇ ଯୋଉ ଜଳକୁ ଅଛି, ସେ ଜଳ ଅତ୍ୟନ୍ତ ଶୁଦ୍ଧ ଯେ ଯଦି ଆମେ ଜଳକୁ ଚାହିଁଦବା ତାହେଲେ ବିଷ୍ଣୁ ଚୁମ୍ବନ ମନେ ବହି। ଆମର ଯେତେବେଳେ ମୁଖଟି ସେ ଜଳରେ ଦେଖାଯିବ, ସତେ ଯେମିତି କି ଆମକୁ ଜଣା ପଡିବ ଯେ ଆମେ ଭଗବାନଙ୍କୁ ଚୁମ୍ବନ କରୁଛେ। ତାର କାରଣ ବି ଅଛି। ତାର କାରଣ କଣ ନା ଭଗବାନଙ୍କର ଯୋଉ ବୈକୁଣ୍ଠପୁର, ଏ ବୈକୁଣ୍ଠପୁରରେ ଯେତେ ସବୁ ଭକ୍ତ ଅଛନ୍ତି ବା ଅନୁଚର ଅଛନ୍ତି, ବା ବିଷ୍ଣୁ ଗଣ ଅଛନ୍ତି, ସମସ୍ତେ ହଉଛନ୍ତି ବିଷ୍ଣୁଙ୍କ ସ୍ୱରୂପ ଭଳିଆ। ଶଙ୍ଖଚକ୍ର ଗଦା ପଦ୍ମ ସମସ୍ତଙ୍କ ହସ୍ତରେ ଶୋଭା ପାଉଛି, ସମସ୍ତେ ଚତୁର୍ଭୁଜ। ତେଣୁ ଆଜି ଚତୁର୍ଭୁଜ ସ୍ୱରୂପ ସବୁଆଡ଼େ ଯେତେବେଳେ ପ୍ରତୀତି ହେଉଛି, ସେଠି ଯେଉଁମାନେ ଥିବେ ସେ ଯଦି ଭଗବାନଙ୍କର ଜଳରେ ମୁଖକୁ ଦେଖିବେ ତାହେଲେ ଭଗବାନଙ୍କ ମୁଖ ପ୍ରତୀତି ହବ। ତେଣୁ ଏଠି କହିଲେ ଯେ ବିଷ୍ଣୁ ଚୁମ୍ବନ ମନେ ବହି। ଆଉ କଣ ହଉଛି ନା ଏଠି କାହାର ପ୍ରବେଶ ନାହିଁ ଏ ବୈକୁଣ୍ଠପୁରକୁ, ସେଇମାନେ ହିଁ ଆସନ୍ତି ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ଭଗବାନଙ୍କର ନିରନ୍ତର ଚିନ୍ତନ କରନ୍ତି। କିନ୍ତୁ ଏଠିକି ପ୍ରବେଶ କାହାର ଅଧିକାର ନାହିଁ। ଏକଥାକୁ ମୈତ୍ରେୟ ଆଜି କହୁଛନ୍ତି, ହେ ବିଦୁର ଶୁଣ, ଏ ଯୋଉ ବୈକୁଣ୍ଠପୁର କଥା ବ୍ରହ୍ମା କହୁଛନ୍ତି, ସେ ବ୍ରହ୍ମା କହିବା ଛଳରେ କହୁଛନ୍ତି ଯେ ଏଠିକି କାହାର ପ୍ରବେଶ ନାହିଁ। ନା ସେ କହିଲେ ଯେ ଅର୍ଥେ କାମେ ରତି କରେ ଗୋବିନ୍ଦ, ଗୋବିନ୍ଦ କଥା ନ ସୁମରେ ଗୋବିନ୍ଦ, ଦୁଷ୍କୃତି ସଙ୍ଗେ ସେ ରମନ୍ତି ଗୋବିନ୍ଦ, ନରକ ମାର୍ଗେ ସେ ଗମନ୍ତି ଗୋବିନ୍ଦ। କହିଲେ ଦୁଇଟି କଥା, ସଂସାରରେ ପୁରୁଷାର୍ଥ ଚତୁଷ୍ଟୟ ଅଛି। ପୁରୁଷାର୍ଥ ପୁରୁଷାୟ ଇଦମ ପୁରୁଷାର୍ଥ ବା ପୁରୁଷାୟ ଇଦମ ପୁରୁଷାର୍ଥମ, ଯୋଉ ଚାରିଟା ପୁରୁଷାର୍ଥ ଅଛି, ଅର୍ଥ ପ୍ରତ୍ୟେକ ପୁରୁଷ କହିଲେ କୌଣସି ସ୍ତ୍ରୀ ବା ପୁରୁଷ ଏକଥା ନୁହଁ, ପ୍ରତ୍ୟେକ ଜୀବଙ୍କ କଥା କୁହାଯାଇଛି। ଜୀବର ଚାରୋଟି କାର୍ଯ୍ୟ କର୍ତ୍ତବ୍ୟ କରିବା ଉଚିତ, ସେ କରେ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ଚିନ୍ତନ ବା ଧ୍ୟେୟ ହଉଛି ତାର। ଏ ଚାରୋଟିରୁ ଦୁଇଟି ଭଗବତ ଅଭିମୁଖୀ କରିବ, ଆଉ ଦୁଇଟି ନରକାଭିମୁଖୀ କରିବ। ଏଠି କହିଲେ ଜଗନ୍ନାଥ ଦାସ ଯେତେବେଳେ ବ୍ୟାସଙ୍କ କଥାକୁ ଅନୁବାଦ କରୁଛନ୍ତି, ସେ କହିଲେ ଯେ ଅର୍ଥେ କାମେ ରତି କରେ ଗୋବିନ୍ଦ କଥା ନ ସୁମରେ, ଅର୍ଥାତ୍ କାମରେ ଆଉ ଅର୍ଥରେ ଯାହାର ମନ, ସେ ଭଗବାନଙ୍କ କଥା ସ୍ମରଣ କେବେ ବି କରିବନି। ଯାହାର ଧର୍ମ ଆଉ ମୋକ୍ଷରେ ମନ, ସେ ନିଶ୍ଚିତ ଭଗବତ କଥାକୁ ଶ୍ରବଣ କରିବ। ତେଣୁ ଆଉ ଦୁଷ୍କୃତି ସଙ୍ଗେ ସେ ରମନ୍ତି, ଅନ୍ତରେ ନର୍କକୁ ସେମାନେ ନିଶ୍ଚିତ ଯିବେ। ଆଉ କଣ କରନ୍ତି ନା ନରକେ ପଡିଗଲା ପରେ ଏ ଦେହ ପାଇଁ ଯେଉଁ ଜନ ନ କରେ ହରିର ସେବନ, ଏ ଅତି ଦୁଃଖ ହିଁ ବିଦିତ, ସେ ବିଷ୍ଣୁ ମାୟା ବିମୋହିତ। କହିଲେ ଦିଟା କଥା ଅଛି। କହିଲେ ଯିଏ ଭଗବାନଙ୍କୁ ଚିନ୍ତନ କରୁନି ସେ ନିଶ୍ଚିତ ନରକରେ ପଡିବ, ବହୁତ ଦୁଃଖ ଭୋଗ କରିବ। ଏ ମନୁଷ୍ୟ ଦେହଟା ଆମେ ପାଇଛେ, ଦୁର୍ଲଭ ମନୁଷ୍ୟ ଦେହ, ଦେହି ନାମ କ୍ଷଣଭଙ୍ଗୁରଃ ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଭାଗବତରେ କହିଛନ୍ତି ଭଗବାନଙ୍କର ବୈକୁଣ୍ଠ ପୁରକୁ ଲାଭ କରିବା ପାଇଁ ଏ ମନୁଷ୍ୟ ଶରୀରଟି ଆମେ ପାଇଛେ, ନର ଦେହଟି ପାଇଛେ। ତେଣୁ ଏ ନର କଳେବର ଯେତେବେଳେ ପାଇଛେ ତାର ଲାଭ ଉଠେଇବା ଉଚିତ। କାହିଁକି ନା ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ, ଯେତେବେଳେ ଭଗବାନ ଠାରେ ଯେତେବେଳେ ଭାବ କରିବ ଏ ମନୁଷ୍ୟର ଜନ୍ମର ଲାଭ ବା ସାର୍ଥକତା ପାଇବ। ତେଣୁ ଆଜି ଯୋଉମାନେ କରୁନାହାନ୍ତି ତାର କାରଣ ହଉଛି ଭଗବାନଙ୍କ ବିଷ୍ଣୁଙ୍କର ମାୟାରେ ସେମାନେ ବିମୋହିତ। ଯେତେବେଳେ ଆମେ ଦିଟା କଥା ଦେଖିବା, ଯାହାର ମାୟାରେ ଆମେ ବିମୋହିତ ହଉଛୁ ତାଙ୍କୁ ଚିନ୍ତନ କଲେ ମାୟାଟା ଅଟୋମେଟିକାଲି ପଳେଇବ। ବିଘ୍ନ ମାନଙ୍କର ପୂର୍ବରୁ ପ୍ରଦୀପ୍ତ ପଢୁଥିଲେ, ବିଘ୍ନ ଧ୍ୱନ୍ତ ନିବାରଣୈକ ତରଣୀ, ବିଘ୍ନାଟବି ହବ୍ୟବାଡ, ବିଘ୍ନ ବ୍ୟାଲକୁଲାଭିମାନ ଗରୁଡ଼, ବିଘ୍ନୈବ ପଞ୍ଚାନନ, ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି, ବିଘ୍ନାମ୍ବୁଧେର ବାଡବୋ, ବିଘ୍ନ ଘୌଘନ ପ୍ରଚଣ୍ଡ ପବନ, ବିଘ୍ନେଶ୍ୱର ପାତୁବହ ବା ବିଘ୍ନେଶ୍ୱର ପାତୁନଃ। ବିଘ୍ନ ମାନଙ୍କର ଈଶ୍ୱର କିଏ? ଭଗବାନ ଗଣେଶ। ଆମେ ଗଣେଶଙ୍କୁ ପୂଜା କରୁଛୁ ବିଘ୍ନର ବିନାଶ ପାଇଁ। ସେପରି ଆମେ ଭଗବାନଙ୍କୁ ଯୋଉ ଚିନ୍ତନ କରିବା, ଚିନ୍ତନ କଲେ କଣ ହବ ନା ମାୟାର ବିନାଶ ହୁଏ। କାରଣ ମାୟାର ଅଧୀଶ୍ୱର ହଉଛନ୍ତି ଭଗବାନ ନାରାୟଣ। ତେଣୁ ଆମେ ଯଦି ମାୟାକୁ ଚିନ୍ତନ କରିବା, ଧର୍ମ, ଅର୍ଥ ଆଉ କାମ ଇଏ ହଉଛି ମାୟାର କାରଣ। ମାୟା ହେତୁରୁ ବ୍ୟକ୍ତି ଅର୍ଥ ଓ କାମରେ ମଜ୍ଜି ରହେ। ଯଦି ଧର୍ମ ଆଉ ମୋକ୍ଷ କଥା ଯଦି ଜଣେ ଚିନ୍ତା କରିବ ତାହେଲେ ସେ ଭଗବତ ଚିନ୍ତନ କରୁଛି ବୋଲି ଆମେ କହିବା। ତେଣୁ ମାୟାରୁ ବିମୋହିତ ହୋଇ, ମାୟାରୁ ବିଦୂରିତ ହୋଇ ଆମକୁ ଧର୍ମ ଆଉ ମୋକ୍ଷ କଥା ଚିନ୍ତନ କରିବା ଉଚିତ। ତେଣୁ ଏଠି ବିଷ୍ଣୁର ମାୟାରେ ସମସ୍ତେ ବିମୋହିତ। ତେଣୁ ଆଉ ଗୋଟିଏ କଥା ବ୍ରହ୍ମା ବି କହୁଛନ୍ତି, ହେ ଦେବତା ମାନେ ତୁମେ ବି ଶୁଣି ରଖ, ସେ ଭଗବାନ ବି ଏତେ ମାନେ ଅତ୍ୟନ୍ତ ଦୁର୍ଲଭ, ସୁଲଭ ନୁହନ୍ତି, ଦୁର୍ଲଭ ଯେ ତାକୁ କଣ କେହି ପାଇପାରନ୍ତିନି ନା, ଯେ ଯୋଗ ମାର୍ଗେ ଅନୁବାଦେ କଠୋର ତପ କର୍ମ ସାଧେ, ମନ ପବନ ହୃଦୟ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ, ଯେବେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ ସେ କାହିଁ। ଯଦ୍ୟପି କୌଣସି ସନ୍ଥ ସାଧୁ ଯଦି ତପସ୍ୟା କଠୋର ତପସ୍ୟା କରେ, ମନ ପବନକୁ ରୁଦ୍ଧ କରି ଚଞ୍ଚଳ ମନକୁ ସ୍ଥିର କରି ଯଦି ତପସ୍ୟା କରେ, ଯଦି ସେ ତପସ୍ୟାରେ ଭଗବତ ଚିନ୍ତନ ନାହିଁ, ତାହେଲେ ସେ ବୈକୁଣ୍ଠପୁରକୁ ବି ଯାଇପାରିବ ନାହିଁ। ତେଣୁ ସଦାବେଳେ ଭଗବାନଙ୍କୁ ଚିନ୍ତନ କରିବାକୁ ପଡିବ। କାହିଁକି ନା କଳଉ ନାସ୍ତ୍ୟେବ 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 ଗତିରନ୍ୟଥା, ହରେ ନାମ ଆମୈବ କେବଲମ କଲଉ ନାସ୍ତ୍ୟେବ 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 ଗତିରନ୍ୟଥା। ଆଉ କଣ ନା ବିଷ୍ଣୁ ମାୟାରେ ସମସ୍ତେ ଜଡ଼ିତ ହେଇ ଜନ୍ମ ମରଣ ଭିତରେ ପଡନ୍ତି। ଆମେ ଜନ୍ମ ଆଉ ମରଣ ପୁନରପି ପୁନରପି ଜନନୀ ଜଠରେ ଶୟନମ, ଏକଥା ଆମେ ଯୋଉ କରୁଛେ ତାର କାରଣ ହଉଛି ଆମେ ଭଗବାନଙ୍କ ମାୟା ଭିତରେ ବିମୋହିତ ହେଇଯାଇଛେ। ତେଣୁ ଏ ମାୟାଧୀଶଙ୍କୁ ଭଜନ କରିବା ଉଚିତ। ଆଉ କଣ ଏ ସ୍ଥାନର ଲକ୍ଷଣ? ବ୍ରହ୍ମା ପୁଣି କହୁଛନ୍ତି ଯେ ଏଠି ଯୋଉମାନେ ଅଛନ୍ତି, ମୁଆଦି ଯେତେ ଯା ଚରଣେ ଭଲେ ଖଟନ୍ତି ଅନୁକ୍ଷଣେ, ନମନ୍ତି ଭୃତ୍ୟ ପ୍ରାୟ ହୋଇ ପାଦେ ଖଟନ୍ତି ବଳି ଦେଇ, ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟ କରନ୍ତି ମନେ ଚିନ୍ତା। କହିଲେ ମୋ ପରି ବା ମୋ ସହିତ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଭଗବାନଙ୍କର ସଦାବେଳେ ଗୁଣ ଚିନ୍ତନ କରୁଛନ୍ତି। ଆଉ ଯେତେବେଳେ ଗୁଣ ଚିନ୍ତନ କରୁଥିବେ ଭଗବାନଙ୍କର, ସେତେବେଳେ ଆପଣଙ୍କ ଭିତରେ ରୋମାଞ୍ଚ ସୃଷ୍ଟି ହେବା ଉଚିତ, ଆଖିରୁ ଲୋତକ ଧାର ସ୍ରବିତ ହେବା ଉଚିତ, ରୋମ ହର୍ଷିତ ହେଇଯିବ, ଭଗବତ କଥାରେ ଭିତରେ ମଜିଯିବେ, ସେତେବେଳେ ଆଖିରୁ ଧାର ଧାର ଲୁହ ଗଡ଼ିଯିବ। ଯଦି ସେତିକି ନହେଲା ସେ ଭକ୍ତି ଭକ୍ତି ନୁହଁ। ଆମେ ଭକ୍ତି ତିନି ପ୍ରକାର କହେ। ଯେତେବେଳେ ଭଗବାନଙ୍କୁ ଚିନ୍ତନ କରି କରି ଯେତେବେଳେ ବିମୋହିତ ହେଇଯାଏ, ସିଂହଦ୍ୱାରରୁ ପ୍ରବେଶ କରି ଭକ୍ତ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରେ, ମନ୍ଦିର ଭିତରେ ପଛରୁ ଗୌଡ଼ ହେ କାଳିଆ ସାଆନ୍ତ, ତୁ ମତେ ଦେଖୁଛୁ, ମୁଁ ତତେ ଦେଖୁଛି, ଏଇ ଆଖି ଆଖିରେ ତ ମିଳନ ଘଟିଯାଏ, ସେତେବେଳେ ଆଖିରୁ ଦୁଇ ଧାର ଲୁହ ଗଡ଼ିଯାଏ। ସତେ ଯେମିତି ଜଗନ୍ନାଥ ଆମକୁ ଚାହିଁଛନ୍ତି, ଆମେ ଜଗନ୍ନାଥଙ୍କୁ ଚାହିଁଛେ। ଏଇ ଯୋଉ ଭାବ ଉଦ୍ରେକ ହୁଏ ସେତେବେଳେ ରୋମାଞ୍ଚ ଆସିଯାଏ ଶରୀର ଭିତରେ, ଯାହା ଚୈତନ୍ୟଙ୍କ ଠାରେ ଆସିଥିଲା। ଏବଂ ଇଏ ରୋମାଞ୍ଚ ଆସିବ, ଭକ୍ତି ଯେତେବେଳେ ଗାଢ ଭକ୍ତି ପଳେଇ ଆସିବ, ଚୈତନ୍ୟଙ୍କର ପାଦର ଆଙ୍ଗୁଳିର ଛାପ ଲାଖିଗଲା, ଅର୍ଥାତ ପଥର ମଧ୍ୟ ତରଳିଯିବ। ଭଗବାନଙ୍କର ଏ ଯୋଉ ଭକ୍ତିର ପରାକାଷ୍ଠା ଏତେ। ତେଣୁ ଆଜି ବ୍ରହ୍ମା କହୁଛନ୍ତି ସେଇଠି ରୋମ ହରସ ସର୍ବଗାତ୍ରେ ହରି ଭକତି ଭାବ କରି କାରୁଣ୍ୟ ହିଂସା ପରିହରି। ଆଉ କଣ ନା ସେଠି ସମସ୍ତେ ହରିଙ୍କୁ ହିଁ ଭଜନ କରନ୍ତି, ଭଗବାନ ହିଁ ହଉଛନ୍ତି ସର୍ବଶ୍ରେଷ୍ଠ। କହିଲେ ଏଇ ଯୋଉ ଭୁବନ ଏମନ୍ତ ଭୁବ ବିଷ୍ଣୁର ଭୁବନେ ମିଳିଲେ ମୋହର ନନ୍ଦନେ। କହିଲେ ମୋର ପୁଅମାନେ ସେଠି ପହଞ୍ଚିଲେ। ଆଉ ସେ ମୋ ପୁଅମାନେ କିଏ କିଏ ଜାଣିଛ? ସନକ, ସନନ୍ଦ, ସନାତନ, ସନତ କୁମାର, ଏଇ ଚାରୋଟି ପୁଅ। ନିତ୍ୟ ବାଲ୍ୟ ସ୍ୱଭାବ, 5 ବର୍ଷର ବାଳକର ସ୍ୱଭାବ, ଉନ୍ମୁକ୍ତ ଦିଗମ୍ବର ଭଳିଆ, ଯେ ବସ୍ତ୍ରକୁ ଧାରଣ କରନ୍ତିନି। ଆମେ ଦେଖିବା ଶରୀରର ସ୍ୱରୂପରୁ କେବେ ହେଲେ ଜ୍ଞାନ ପରିକଳ୍ପନା କରାଯାଏନି, ଜ୍ଞାନଟା ସ୍ୱତନ୍ତ୍ର। ତେଣୁ ଶୁକଦେବଜୀ ଯେପରି ଦେଖିବେ, ଶୁକଦେବ ମୁନି ଛୋଟିଆ ବାଳକ ପଳେଇଗଲେ ସନ୍ନ୍ୟାସ ହେବା ପାଇଁ। ଯମ ପ୍ରବ୍ରଜନ୍ତ ମନୁପେତ ମୁପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ତେଣୁ ଆଜି ବ୍ୟାସ ମଧ୍ୟ ପଛରେ ଗୋଡେଇକି ପଳେଇଲେ, ମୋ ପିଲାଟା ସନ୍ନ୍ୟାସ ହେଇଯିବ। ଏ ଜ୍ଞାନ ଲାଭ ହେଲା କେମିତିଆ? ଛୋଟିଆ ପିଲା। କିନ୍ତୁ ଇଏ ହଉଛନ୍ତି ବାସ୍ତବିକ, ସେଇମାନେ ହଉଛନ୍ତି ବୃଦ୍ଧ, ଯେଉଁମାନେ ହଉଛନ୍ତି ଜ୍ଞାନ ବୃଦ୍ଧ। ବୟସ ହଉଛି ଶରୀରର। ଆପଣ ଦେଖିବେ 60 ବର୍ଷ ବୟସ ହେଇଗଲା ପରେ ଛୋଟିଆ ପିଲା କଥା ଚିନ୍ତା କରିବେ, ମାନସିକ ସ୍ଥିତି କଥା ଚିନ୍ତା କରିବେ। ଛୋଟିଆ ପିଲାର ମାନସିକ ସ୍ଥିତି ଆଉ 60 ବର୍ଷ ବୟସ୍କ ବ୍ୟକ୍ତିର ମାନସିକ ସ୍ଥିତି କେବେ ସମାନ ନୁହଁ। ତେଣୁ ଆମେ କହୁ ନଶୋଭତେ ସଭା ଯତ୍ର ନସନ୍ତି ବୃଦ୍ଧା, ଅର୍ଥାତ୍ ସେମାନଙ୍କ ପରିପକ୍ୱ ଜ୍ଞାନ ଅଛି। ଅର୍ଥାତ୍ ଜ୍ଞାନରୁ ହିଁ ବୃଦ୍ଧତ୍ୱ ବା ଜ୍ଞାନର ପରିପକ୍ୱତାରୁ ତାର ବୟସକୁ ପରିକଳ୍ପନା କରିବା ଉଚିତ, ଏ ଶରୀରରୁ ନୁହଁ। ତେଣୁ ଆଜି କ୍ଷୁଦ୍ର ବାଳକ ପ୍ରାୟ ହେଇଥିଲେ ମଧ୍ୟ ସନକ, ସନନ୍ଦ, ସନାତନ, ସନତ କୁମାର ସେ ହଉଛନ୍ତି ମହାଜ୍ଞାନୀ।
ଉର୍ଦ୍ଧ୍ୱରେତା, ସମସ୍ତ ତତ୍ତ୍ୱର ଅଧିକାରୀ, ଯେଉଁମାନେ ଆଗମ ନିଗମ ତର୍କ ବେଦାନ୍ତ ଯୋଗ ନ୍ୟାୟ ମୀମାଂସା ସମସ୍ତ ଶାସ୍ତ୍ରକୁ ଯେଉଁମାନେ ଯୋଉ ଚାରି ଭାଇ ନିଜ ଭିତରେ ସମାହିତ କରିଛନ୍ତି ଏବଂ ଭଗବାନଙ୍କର ସଦାବେଳେ ସ୍ତୁତିଗାନ କରୁଛନ୍ତି। ଆପଣ ଦେଖିବେ ଯୋଉ ଶାସ୍ତ୍ର ଅଛନ୍ତି, ଏ ଶାସ୍ତ୍ର ମାନେ ସଦାବେଳେ ଭଗବାନଙ୍କ ସ୍ତୁତି ହିଁ ଗାନ କରନ୍ତି, ସ୍ୱରୂପକୁ ଚିନ୍ତନ କରନ୍ତି। ତେଣୁ ଯେତେ ଶାସ୍ତ୍ର ଅଛନ୍ତି, ତେଣୁ ସେଇ ଶାସ୍ତ୍ରର ମୂର୍ତ୍ତିମନ୍ତ ପ୍ରତୀକ ଏମାନେ ସମସ୍ତେ। ଶାସ୍ତ୍ର ସମସ୍ତେ କୁହାଯାଏ ଯେ ଏଇ ଯୋଉ ଶାସ୍ତ୍ର ମାନେ ନ୍ୟାୟ, ମୀମାଂସା, ବେଦାନ୍ତ, ତର୍କ, ଯୋଗ, ଏ ଯୋଉ ଷଡ଼ଦର୍ଶନ ଅଛି, ଆସ୍ତିକ ଦର୍ଶନ, ସାଂଖ୍ୟ, ଯୋଗ, ଇଏ ସମସ୍ତେ ବୋଧହୁଏ ସ୍ତୁତି ଗାନ କରିବା ପାଇଁ ଏ ଚାରି ରୂପ ନେଇକି ଆସିଛନ୍ତି। ଏମନ୍ତେ ଶାସ୍ତ୍ରେ ମୂର୍ତ୍ତିମନ୍ତେ ଯହିଁ ସେବନ୍ତି ଅବିରତେ, ଏମନ୍ତେ ହରି ଗୁଣ ଚିନ୍ତି ଯୋଗମାୟାରେ ବଳେ ଯାଆନ୍ତି। କହିଲେ ଏଇ ମୋର ଚାରି ପୁଅ ସେଇଠିକି ଗଲେ, ଯିଏ ଜଗତର ନାଥ ଜଗନ୍ନାଥ ସେଇଠି ବିରାଜମାନ କରିଛନ୍ତି। ଏବଂ ସେ ପୁରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ସନକ ସନନ୍ଦ ସନାତନ ସନତ କୁମାର କେମିତି କରୁଛନ୍ତି ନା, ସେ ପୁରେ ପଶି ମନ ସୁଖେ କୃଷ୍ଣ ମହିମା ଗାଇ ମୁଖେ, ଚାରି କୁମରେ ଏକ ମେଳେ ଆନନ୍ଦେ ଷଡ଼ ଦ୍ୱାରେ ଗଲେ। ଛଅଟା ଦ୍ୱାର। ଇଏ ଗୋଟିଏ କଥା ଆସିବ ଆଜ୍ଞା, ଆନନ୍ଦେ ଷଡ଼ ଦ୍ୱାରେ ଗଲେ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଚିନ୍ତା କରିବା, ଆଧାରେ ଲିଙ୍ଗ ନାଭୁ ତଦୁପରି ହୃଦये କଣ୍ଠ ଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଲେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାଲ ମଧ୍ୟେ ଡପଖଟ ସହିତେ ଶଙ୍ଖ। ତ ଏଇ ଯୋଉ ଷଟଚକ୍ର କଥା କୁହାଯାଇଛି, ଆଧାରେ ଲିଙ୍ଗ ନାଭୁ ତଦୁପରି ଯୋଉ ରହିଛି ଆଧାର ଚକ୍ର, ତାପରେ ଲିଙ୍ଗ ଚକ୍ର, ତାପରେ ନାଭିରେ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର ଆଉ ଲଲାଟ ଚକ୍ର, ଏ ଛଅଟା ଚକ୍ରକୁ ଭେଦ କରିଗଲେ, ଆନନ୍ଦ ଷଡ଼ ଦ୍ୱାରେ ଗଲେ, ସପ୍ତମ ଦ୍ୱାରେ ଜାନ୍ତେ ବଳେ। ଆପଣ ଦେଖନ୍ତୁ, ଇଏ ଗୋଟେ ଅଲଗା କଥା କୁହାଯାଇଛି, କିନ୍ତୁ ବୈକୁଣ୍ଠପୁରରେ ଛଅଟି ଦ୍ୱାର କଥା କହି ଛଅଟା ଦ୍ୱାରକୁ ଅତିକ୍ରାନ୍ତ କରି ଯେତେବେଳେ ସପ୍ତମ ଦ୍ୱାରେ ଜାନ୍ତେ ଆଗେ ମିଳିଲେ ଦ୍ୱାରପାଳେ। ତେଣୁ ସପ୍ତ ଦ୍ୱାରରେ ଯେତେବେଳେ ପ୍ରବେଶ କରିଛନ୍ତି, ଦ୍ୱାରପାଳ ଭଗବାନଙ୍କ ଦ୍ୱାରପାଳ ଦୁଇ ଜଣ ଆସି ପହଞ୍ଚିଲେ। ସେ ରୂପ କେମିତି ନା କିରୀଟ କୁଣ୍ଡଳ କେଉର ମୟୂର ବେଶେ ଅମୂଲ୍ୟ ବେଶେ ଶୋଭାକର, ଉଚ୍ଚ ସୁନ୍ଦର ବକ୍ଷସ୍ଥଳ କଣ୍ଠ ଲମ୍ବାଇ ବନମାଳ, ଦିଶନ୍ତି କୃଷ୍ଣ ରୂପ ତେଜ ସୁବର୍ଣ୍ଣ ବେତ ଧରି ଭୁଜ। କହିଲେ ଏଇ ଦ୍ୱାରପାଳ ମାନେ ଭଗବାନଙ୍କ ସ୍ୱରୂପ ଦେଖା ଦଉଛନ୍ତି, କିନ୍ତୁ ଗୋଟିଏ ବୈଲକ୍ଷଣ ହଉଛି ଏମାନେ ବେତ୍ର ଧାରଣ କରିଛନ୍ତି। ଯଦିଓ ଚତୁର୍ଭୁଜ ଭଗବାନଙ୍କ ରୂପ ଭଳିଆ ନୀଳ ମେଘ କାନ୍ତି, କିନ୍ତୁ ଏମାନେ ବେତ୍ର ଧାରଣ କରିଛନ୍ତି। ଏ ଦ୍ୱାରପାଳ ଦୁଇ ଜଣ ଯେତେବେଳେ ପହଞ୍ଚି ଯାଇଛନ୍ତି, ଇଏ ପ୍ରତିରୋଧ କଲେ। ଦେଖି ମୋହର କୁମର ସେ ବ୍ରହ୍ମ ଋଷି ପ୍ରତିଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରେ, ତେମନ୍ତେ ତାଙ୍କୁ ନ ପଚାରି ସପ୍ତମେ ଜାନ୍ତେ ଭାଇଚାରି। ତେଣୁ ଏମନ୍ତେ ବେନି ଦ୍ୱାରପାଳ ଦେଖିଣ ମୋହର କୁମର। କହିଲେ ଦ୍ୱାରପାଳ ଯେତେବେଳେ ସପ୍ତମ ଦ୍ୱାର ଦେଖି ଦେଇଛନ୍ତି, କଣ ହେଲା ନା ସପ୍ତମେ ଜାନ୍ତେ ଭାଇଚାରି ଦ୍ୱାର କବାଟ ହେମମୟେ ପ୍ରାଣୀ ନୟନ ମନ ମୋହେ। ସେ ଦ୍ୱାରପାଳ ବେନି, ଯୋଉ ଦ୍ୱାରପାଳ ଦୁଇ ଜଣ ଅଛନ୍ତି ଜୟ ଆଉ ବିଜୟ, ସେମାନେ କଣ କଲେ, ଯୋଉ ସପ୍ତମ ଦ୍ୱାରର କବାଟକୁ ବନ୍ଦ କରିଦେଲେ। କବାଟ ବନ୍ଦ କରିଦେଲା ପରେ ଚାରି ଭାଇ ମନ ଭିତରେ ଦୁଃଖ ଆସିଲା। ସ୍ୱଭାବେ ବୃଦ୍ଧ ସେ ଅଟନ୍ତି ବାଳକ ପ୍ରାୟ ତନୁ କାନ୍ତି। ଯଦ୍ୟପି ଛୋଟିଆ ପିଲା ଭଳିଆ ଦେଖା ଦଉଛନ୍ତି, କିନ୍ତୁ ସେମାନେ ସ୍ୱଭାବରେ ବୃଦ୍ଧ ଅଟନ୍ତି। ପୂର୍ବରୁ କହୁଥିଲି ଆପଣମାନଙ୍କୁ। ତେଣୁ ଯେଉଁମାନେ ଜ୍ଞାନ ବୃଦ୍ଧ ସେମାନେ ହଉଛନ୍ତି ବାସ୍ତବିକ ବୃଦ୍ଧ। କୌଣସି ବ୍ୟକ୍ତିକୁ କେବେ ହେଲେ ଆମେ ଅବହେଳା ବା ତାଙ୍କୁ ହତାଦର କରିବା, ତାଙ୍କୁ ଅପମାନ କରିବା ଉଚିତ ନୁହଁ। କାହିଁକି ଏ ଛୋଟିଆ ଶରୀରରେ ମଧ୍ୟ ଜ୍ଞାନର ଗନ୍ତାଘର ଥାଇପାରେ। ତେଣୁ ଇଏ ଯେହେତୁ ଉଲଗ୍ନ ଶରୀର 5 ବର୍ଷ ବାଳକ ଭଳି ପ୍ରତୀତି ହଉଛନ୍ତି, ତେଣୁ ଜୟ ବିଜୟ ଆଜି ପ୍ରତିରୋଧ କରିଛନ୍ତି। ଉଲଗ୍ନ ଦେଖି ତାଙ୍କ ବେଶ ତାହାଙ୍କୁ କଲେ ଉପହାସ। ଏ ଚାରିଟା ଯାକ ଭାଇ ଯେତେବେଳେ ଉଲଗ୍ନ ଶରୀର ତାଙ୍କୁ ଦେଖି ହସିଛନ୍ତି ଜୟ ଆଉ ବିଜୟ। ତକ୍ଷଣେ ବେତ୍ର ଧରି କରେ ନିଷେଧ କଲେ ସପ୍ତ ଦ୍ୱାରେ, ସାତମ ଦ୍ୱାରେ ନିଷେଧ କରିଛନ୍ତି। ତାଙ୍କ ନିଷେଧେ ସର୍ବ ଭାଇ ଅଳପ ନିମିଷେ ଚାହିଁ, ଦେଖି ନ ପାରି କୃଷ୍ଣ ରୂପ ହୃଦୟ ବସିଲା ଗୁରୁ ତାପ। ତେଣୁ ଇଏ ମନ ଭାରି କଷ୍ଟ ହେଲା। ଚାରି ଭାଇ ଆସିଥିଲେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବେ, ନିଜର ପବିତ୍ର ଆଖିକୁ ନିର୍ମଳ କରିବେ, ସ୍ୱଚ୍ଛ କରିବେ, ପବିତ୍ର କରିବେ। ତେଣୁ ଆଜି ଦ୍ୱାର ଦେଶ ଯେତେବେଳେ ଅବରୋଧ କରୁଛନ୍ତି ଜୟ ବିଜୟ, ତେଣୁ ସାଙ୍ଗେ ସାଙ୍ଗେ ତା ମନ ଭିତରେ, ତାଙ୍କ ମନ ଭିତରେ ଗୁରୁ ତାପ ଅତ୍ୟନ୍ତ କଷ୍ଟ ଅନୁଭବ ହେଲା। ଆପଣ ଦେଖିବେ କୌଣସି ବ୍ୟକ୍ତିକୁ କେବେ ହେଲେ କଷ୍ଟ ଦେବେନି। ଆପଣଙ୍କୁ ଗୋଟିଏ କଥା କହିବି, ଯୋଉ ରାମଚରିତ ମାନସ କାଲି ଭଗବାନ ରାମଙ୍କର ଜନ୍ମ ଉତ୍ସବ ଗଲେ, ଭଗବାନ ରାମଙ୍କର ଜନ୍ମ ପ୍ରସଙ୍ଗରେ କାରଣ ଯଦି ଆମେ ଦେଖିବା ତାହେଲେ ଦଶରଥ ଯାହାଙ୍କୁ ଯୋଉ ଶବ୍ଦଭେଦୀ ବାଣ ମାରିଥିଲେ ସେ ହଉଛନ୍ତି ଅନ୍ଧମୁନି। ସେ ଅନ୍ଧମୁନିକୁ ମାରିଲା ପରେ ଶ୍ରବଣ କୁମାର ପାଖକୁ ଯାଇ ଗଲା ବେଳକୁ ଶ୍ରବଣ କୁମାର ଯାଇଛନ୍ତି ପାଣି, ଆମର ପାଣି ପାଇଁ ଯୋଉ ଯାଇଥିଲେ, ଯୋଉ କ୍ଷମା କରିବେ, ଅନ୍ଧମୁନିକୁ ନ ମାରି ଆମର ଶ୍ରବଣ କୁମାରକୁ ମାରିଥିଲେ ଦଶ ଶବ୍ଦଭେଦୀ ବାଣ। ଶ୍ରବଣ କୁମାର ଯେତେବେଳେ ପଡି ଯାଇଛନ୍ତି, ସେ କହିଲେ ମୋ ଆତ୍ମା ସେଇଠି ପଡିଛନ୍ତି, ତୁମେ ଯାଅ। ସାଙ୍ଗେ ସାଙ୍ଗେ ମନ ଭିତରେ କଷ୍ଟ ହେଇଥିଲା ଦଶରଥଙ୍କର ଯେ ଇଏ ବ୍ରାହ୍ମଣ ସନ୍ତାନଟାକୁ ମାରିଦେଲି। ସେତେବେଳେ ଶ୍ରବଣ କୁମାର କହିଥିଲେ, ନାଇଁ ଆଜ୍ଞା, ମୁଁ ବ୍ରାହ୍ମଣ ସନ୍ତାନ ନୁହଁ, ମୁଁ ହଉଛି କରଣ ସନ୍ତାନ, ଶୂଦ୍ର ବୈଶ୍ୟୟୋଃ କରଣ। ତେଣୁ ଅନ୍ଧମୁନି ହଉଛନ୍ତି ଜାତିରେ ବୈଶ୍ୟ, ସେ ଶୂଦ୍ର କନ୍ୟାକୁ ବିବାହ କରିଥିଲେ ବୋଲି ସେ ବାସନ୍ଦ ହେଇକି ଥିଲେ ସରଜୁ ନଦୀ କୂଳରେ। ସେ ଯାହା ହଉ, ତେଣୁ ସେ ଜାତି କଥା ଏଠି ମୁଁ ଉଠଉନି। ଗୋଟିଏ କଥା ହେଲା, ସେ ଯଦ୍ୟପି ବୈଶ୍ୟ ଜାତିର, କିନ୍ତୁ ତାଙ୍କ ମନ ଭିତରେ ଯେତେବେଳେ କଷ୍ଟ ଆସିଲା, ସେ ଅଭିଶାପ ଦେଇଦେଲେ ଜଣେ କ୍ଷତ୍ରିୟକୁ, ଫଳିଲା ହିଁ ଫଳିଲା। ତେଣୁ କୌଣସି ବ୍ୟକ୍ତି ମନରେ ଜାତି ଦୃଷ୍ଟିରୁ, ବୟସ ଦୃଷ୍ଟିରୁ, ବ୍ୟକ୍ତିତ୍ୱ ଦୃଷ୍ଟିରୁ ଯାହା ହଉନା କାହିଁକି, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଯଦି କାହାର ମନ ଭିତରେ କଷ୍ଟ ଆସେ, ସେ ଅଭିଶାପ ନିଶ୍ଚିତ ଆମକୁ ପଡିବ। ସେ ବ୍ରାହ୍ମଣ ହେଲେ ମଧ୍ୟ ଶୂଦ୍ର ବ୍ୟକ୍ତି ଯଦି ଅଭିଶାପ ଦିଏ, ତାକୁ ଭୋଗ କରିବାକୁ ପଡିବ। ସଦାବେଳେ ସମଦର୍ଶୀ ହବା, ସମସ୍ତଙ୍କୁ ସଦ୍ଭାବରେ ସମାନ ଭାବରେ ଦେଖିବା, ସମସ୍ତଙ୍କ ମନ ଭିତରେ ଆମର ବୈମାତୃକ ମନୋଭାବ ନ ରହିବ, ସମସ୍ତେ ଆମେ ସମାନ ବୋଲି ଚିନ୍ତା କରିବା। ଶରୀର ଦୃଷ୍ଟିରୁ, ଜନ୍ମ ଦୃଷ୍ଟିରୁ ଅଲଗା ହେଇପାରେ, ଆତ୍ମ ଦୃଷ୍ଟିରୁ ଆମେ ପୁରା ସମସ୍ତେ ଗୋଟିଏ। ମମୈବାଂଶ ଜୀବଲୋକିକ ଜୀବଭୂତ ସନାତନ, ଆମେ ସେ ପରମାତ୍ମାଙ୍କର ଅଂଶ। ତେଣୁ ଭେଦ ଆମ ମନ ଭିତରେ ରଖିବା ଅନୁଚିତ। ଯାହା ହଉ, ଆଜି ଦ୍ୱାରପାଳ ଚାରି ଜଣ, ଦୁଇ ଜଣ ଯୋଉ ଆମର ଜୟ ବିଜୟ, ସେମାନେ ଯେତେବେଳେ ବିରୋଧ କରିଛନ୍ତି, ସାଙ୍ଗେ ସାଙ୍ଗେ ଦ୍ୱାରପାଳଙ୍କ କଥା କଷ୍ଟ ତାଙ୍କୁ ଦେଇଛି ଏବଂ ପରସ୍ପରକୁ ଚାହାଁ ଚାହିଁ ହେଲେ। ସନକ ସନନ୍ଦ ସନାତନ ସନତ କୁମାର ଏ ଭାବେ ପୁରେ ତ ନାହିଁ, ଏ ଦ୍ୱାରେ ଦ୍ୱାରପାଳ ପଣେ ଥାଇ କୁହୁକ ଜନ ପ୍ରାୟ ହୋଇ ଯେ ବୈକୁଣ୍ଠ ପୁରେ ଥାନ୍ତି, ତାଙ୍କୁ ନ ଲାଗେ ରିପୁଭ୍ରାନ୍ତି, କାମାଦି ଶତ୍ରୁ ଯାର ଥାଇ ଏ ପୁରେ ପଶିବେ ସେ କାହିଁ। ବାସ୍ତବିକ ଇଏ ଗୋଟିଏ କଥା କହିଲେ, ପୂର୍ବରୁ ଆମେ ପଢୁଥିଲେ ଭଗବାନଙ୍କର ଯୋଉ ପୁର, ସେ ପୁରରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଗୁଣ ଥିବା ବ୍ୟକ୍ତିଙ୍କର ପ୍ରବେଶ ନିଷେଧ, ସେମାନେ ସେଠି ନଥାନ୍ତି। ତେଣୁ ଇଏ ଚାରି ଭାଇଙ୍କର ମନ ଭିତରେ ଉଦ୍ରେକ ହେଲା, ଇଏ ପ୍ରକାର ଦୁଇ ଜଣ ଯୋଉ ଅଛନ୍ତି ଜୟ ଆଉ ବିଜୟ, ସେମାନଙ୍କ ଭିତରେ ଏ ପ୍ରକାର ଚିନ୍ତାଧାରା କେମିତି ରହିଲା ଏବଂ ସେମାନେ ଏଠି ରହିବା ଉଚିତ ନୁହଁ। ଆଉ କଣ ନା ସ୍ୱଭାବେ ସର୍ବ ପ୍ରାଣୀ ହୃଦୟ, ସେ ପ୍ରକୃତରେ ଏ ଉପରେ ରହିବାର ଅଧିକାର କାହାର ଅଛି ନା ସ୍ୱଭାବେ ସର୍ବ ପ୍ରାଣୀ ହୃଦୟ ହରି ବସନ୍ତି ଆତ୍ମପଦେ, ବାହ୍ୟ ଅନ୍ତରେ ବିଶ୍ୱରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ, ବିଷମ ଭାବ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। କହିଲେ ବାସ୍ତବିକ ଏଇ ପୁରରେ ସମସ୍ତେ ସ୍ୱଭାବରେ ଅତ୍ୟନ୍ତ ସମଭାବାପନ୍ନ ହେବା କଥା, ଅନ୍ତର ବାହାରରେ ବିଶ୍ୱରୂପୀ ଭଗବାନଙ୍କୁ ଚିନ୍ତନ କରିବା କଥା। ଘଟ ଆକାଶ ପ୍ରାୟ ବ୍ୟାପୀ, ଘଟ ଆକାଶ ଏଠି ଦେଲେ ଯେ ଘଟ ଆକାଶ ପ୍ରାୟ ବ୍ୟାପୀ, ବାହ୍ୟ ଅନ୍ତରେ ବିଶ୍ୱରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। ଆମ ଅନ୍ତର ଭିତରେ ଅଛନ୍ତି ଆତ୍ମା, ବାହାରେ ଅଛନ୍ତି ଆତ୍ମା। ଭଗବାନ ଯଦି ସର୍ବବ୍ୟାପକ, ତାହେଲେ ଆମ ଶରୀର ଭିତରେ ଯୋଉ ଅଛନ୍ତି ସେ ଆତ୍ମା, ସିଏ କୋଉଠୁ ଆସିଲେ ନା ସିଏ ହଉଛି ଘଟ ଆକାଶ ପ୍ରାୟ। ଘଟ ଆକାଶ ଆଉ ମହାକାଶ, ଘଟେ ଭଗ୍ନେ ଘଟ ଆକାଶ ଆକାଶ ଲିୟତେ ଯଥା ତଦ୍ବତ ବ୍ରହ୍ମ ଜଗତ ସର୍ବମ ଇତି ବେଦାନ୍ତ ଡିଣ୍ଡିମ। ବେଦାନ୍ତ ଶାସ୍ତ୍ର କହେ ଯେ ଯୋଉ ଅନେକ ଘଟ ରଖିଦବା, ଘଟ ଭିତରେ ଥିବା ଆକାଶ, ଆକାଶ କହିଲେ ଶୂନ୍ୟ, ଯୋଉ ଶୂନ୍ୟ ସ୍ଥାନକୁ ଆମେ ଆକାଶ କହୁ, ଘଟ ଭିତରେ ଯୋଉ ଶୂନ୍ୟ ସ୍ଥାନ ଅଛି ଆମେ ତାକୁ କହୁ ଘଟ ଆକାଶ।
ମଠ ଭିତରେ ଥିବା ଆକାଶକୁ ମଠ ଆକାଶ, ଗୃହ ଭିତରେ ଥିବା ଆକାଶକୁ ଗୃହ ଆକାଶ, ହୃଦୟ ଭିତରେ ଥିବା ଆକାଶକୁ ହୃଦୟ ଆକାଶ। ତେଣୁ ଯୋଉ ଅନେକ ଆକାଶ ରହିଛନ୍ତି, କିନ୍ତୁ ଘଟ ଯୋଉ ଅନେକ ଘଟରେ ଥିବା ଆକାଶ ଅନେକ ଆକାଶ ଥାନ୍ତି, ତାଙ୍କୁ ଯଦି ଭାଙ୍ଗିଦବା ତାହେଲେ ସେ ମହାକାଶଠୁ ଅଲଗା ନୁହନ୍ତି। ଆମେ କହୁ ଆକାଶଟା ଗଲା କୁଆଡେ? ଆମେ ତ କଳସଟାକୁ ବନ୍ଦ କରିଦଉ, ସେତେବେଳେ ଆକାଶଟା ଯାଏ ଆଉ କଳସ ସହିତ ଅନ୍ୟ ଜାଗାକୁ, କିନ୍ତୁ ଏ ଯୋଉଠୁ ଗଲେ ସେଠି ବି ଫାଙ୍କା ପଡେନି। ସେମିତି ଆତ୍ମା ସର୍ବବ୍ୟାପକ। ଏଇ ଯୋଉ ଜୀବ, ସେ ଗୋଟେ ଜୀବ ଗୋଟେ ଉପାଧି ଦ୍ଵାରା ଆବଦ୍ଧ ହେଇକିରି, ଘଟ ରୂପକ ଉପାଧି ଯେମିତି ଆକାଶ ଆବଦ୍ଧ ହେଇକି ରହିଛି, ସେମିତି ଜୀବ ଅଜ୍ଞାନ ରୂପକ ଉପାଧିରେ ସେ ଆବଦ୍ଧ ହେଇଥିବାରୁ ସେ ନିଜକୁ ସେ ମନେ କରେ ଯେ ମୁଁ ହଉଛି ଶରୀର, ମୁଁ ହଉଛି ଇନ୍ଦ୍ରିୟ, ମୁଁ ହଉଛି ଏ ନିଜର ବ୍ୟକ୍ତିତ୍ୱକୁ ବା ନିଜର ସ୍ୱରୂପକୁ ଚିନ୍ତା ନ କରି ଯାହା ଦ୍ୱାରା ଆବଦ୍ଧ ହେଇଛି ସେଟାକୁ ସେ ନିଜର ସ୍ୱରୂପ ବୋଲି ଚିନ୍ତନ କରେ, ବାସ୍ତବ ସ୍ୱରୂପକୁ ଚିନ୍ତନ କରେନି। ତେଣୁ ଆଜି ବିଷମ ସ୍ୱଭାବର ଯୋଉ ରହିଛି ଜୟ ଆଉ ବିଜୟ, ଏମାନେ ଭଗବାନଙ୍କର ଯୋଉ ସର୍ବବ୍ୟାପକ ସତ୍ତା ଦେଖିବା କଥା, ଜୟ ବିଜୟଙ୍କ କଥାରୁ ଚିନ୍ତନ କରୁଛନ୍ତି ଯେ ସର୍ବବ୍ୟାପକ ସତ୍ତାକୁ ନିଜଠାରେ ଅନୁଭବ କରିବା, ନିଜକୁ ସର୍ବବ୍ୟାପକ ସତ୍ତା ଠାରେ ଅନୁଭବ କରିବା ହଉଛି ଏ ବୈକୁଣ୍ଠପୁରରେ ରହୁଥିବା ବ୍ୟକ୍ତିମାନଙ୍କର ବା ଭକ୍ତମାନଙ୍କର ବା ଭଗବାନଙ୍କ ସହଚର ମାନଙ୍କର, ଅନୁଚର ମାନଙ୍କର, ଦୂତମାନଙ୍କର ସମସ୍ତଙ୍କର ଗୁଣ ହବା ଉଚିତ। ଯଦି ଆଜି ଏମାନେ କିଛି କରୁନାହାନ୍ତି, ସେ ଗୁଣ ଗୁଡାକୁ ଯଦି ପାଳନ କରୁନାହାନ୍ତି, ତାହେଲେ ବିଷମ ଭାବ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। କହିଲେ ବିଷମ ଭାବ ତ ନଥିଲା, ଏମାନେ ଅନ୍ୟାୟ କାହିଁକି କଲେ? ତେଣୁ ବିଷ୍ଣୁର ଦ୍ୱାରପାଳ ଭାବେ ଗର୍ବ ଯେ କଲେ ଦୁଷ୍ଟ ଭାବେ, ଏଣୁ କପଟି ବେନି ଭାଇ ଏପୁରେ ନଥିବା ଯୋଗାଇ। ଆଜି ଚାରି ଭାଇ କହିଲେ ନା ନା, ଏମାନେ ରହିବା ଉଚିତ ନୁହେଁ, ଏମାନଙ୍କୁ ବାହାର କରିଦେବା ଉଚିତ। ତେଣୁ ସାଙ୍ଗେ ସାଙ୍ଗେ କଣ କଲେ? ଅଭିଶାପ ଦେଲେ। କହିଲେ ବେଗେ ପଡନ୍ତୁ ମହି ତଳେ, ଜନ୍ମିବେ ଅସୁରଙ୍କ କୂଳେ, ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବେ ବିଷ୍ଣୁପୁରୀ। ଅଭିଶାପ ଦେଲେ ତୁମେ ମର୍ତ୍ତ୍ୟପୁରକୁ ଯିବ, ମହି ତଳରେ ଅସୁର ଜନ୍ମ ଲାଭ କରିବ, ଅସୁର ଜନ୍ମ ସରିଲା ପରେ ତିନି ଜନ୍ମ ପରେ ତୁମେ ଆସିବ ପୁଣି। ତେଣୁ ପ୍ରଥମ ଜନ୍ମରେ ଆପଣଙ୍କର ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ଦ୍ୱାପର ଯୁଗରେ ଆମର କୁମ୍ଭକର୍ଣ୍ଣ ଆଉ ରାବଣ, ଏବଂ ତୃତୀୟରେ ଶିଶୁପାଳ ଇତ୍ୟାଦି ଯୋଉ ଜନ୍ମ ହେଇକି ତିନୋଟି ଯୋଉ ଜୟ ବିଜୟ ଯୋଉ ଜନ୍ମ ହେଲେ, ତିନୋଟି ପରେ ସେ ବୈକୁଣ୍ଠକୁ ଯାଇଛନ୍ତି। ଅଭିଶାପ ଦେଇଦେଲେ ଯେତେବେଳେ ସାଙ୍ଗେ ସାଙ୍ଗେ ମନ ଭିତରେ ଭୟଭୀତ ହେଇଗଲେ ଦି ଭାଇ, ମନ ଭିତରେ ଭୟ ଆସିଗଲା। ଏମନ୍ତେ ହୋଇଲେ ବିକଳ ହେଇକିରି କହୁଛନ୍ତି, ହେ ମୁନି, ଆମେ ଆପଣଙ୍କ ପାଦ ତଳେ ପଡୁଛୁ, ଆପଣ କୃପା କରି ଆମକୁ ଉଦ୍ଧାରର ବାଟ କୁହନ୍ତୁ, ଆମେ କଣ କରିବୁ? ଯେତେବେଳେ କାନ୍ଦି କାନ୍ଦି ଅବିରତ ସମସ୍ତ ନିଜ ଦୋଷକୁ ମାନି ଆଜି ଭଗବାନଙ୍କର ଯୋଉ ପରମ ଭକ୍ତ ସନକ ସନାତନ ସନତ କୁମାର ସେମାନଙ୍କ ପାଦ ତଳେ ପଡିଗଲେ। ତେଣୁ ସେମାନେ ନିଜେ କହୁଛନ୍ତି, ଅର୍ଜିଲା କର୍ମ ରୟତେ ଜନମି ଅଧୋ ଅଧ ପଥେ, କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିବ ବିସ୍ମର। କହିଲେ ହେ ଆଜ୍ଞା, ଆପଣଙ୍କୁ ଆମେ ଅନୁରୋଧ କରି କହୁଛୁ, ଆମକୁ ଆପଣଙ୍କ ଅଭିଶାପ ପଡୁ, ଆମେ ଜନ୍ମ ହବୁ ମର୍ତ୍ତ୍ୟରେ, କିନ୍ତୁ ଭଗବାନଙ୍କ କଥାଟା ଯେମିତି ଆମ ଭିତରୁ ନ ପାଶୁରେ, ଅର୍ଥାତ ରାଗରେ ହଉ, ଭଲରେ ହଉ, ମନ୍ଦରେ ହଉ, ଆମେ ଆପଣଙ୍କୁ ଚିନ୍ତନ କରୁଥିବୁ। ଆପଣ ଆଗକୁ ଶୁଣିବେ, ହିରଣ୍ୟାକ୍ଷ ହିରଣ୍ୟକଶିପୁ ଦୁଇ ଭାଇ, ହିରଣ୍ୟକଶିପୁଙ୍କ ପୁଅ ଯୋଉ ପ୍ରହ୍ଲାଦ, ପ୍ରହ୍ଲାଦ ଯେତେବେଳେ ଜନ୍ମ ଗ୍ରହଣ ହବ ତା ପୂର୍ବରୁ ପ୍ରଥମରେ ଯୋଉ ନାରଦ କହିଥିଲେ ନାରାୟଣଙ୍କ କଥା, ସେ କଥାକୁ ଶ୍ରବଣ କରିଥିଲେ ଏବଂ ବାରମ୍ବାର ଶୁଣିଥିଲେ ହିରଣ୍ୟକଶିପୁ ଯେ ହେ ସଖୀ କଣ କହିଲେ ନା ନାରାୟଣଙ୍କ କଥା କହୁଥିଲେ, ନାରାୟଣ କହୁଥିଲେ, ନାରାୟଣ ନାରାୟଣ ହେଇ ହେଇ, କ୍ଷମା କରିବେ, ଯୋଉ ତପସ୍ୟାରୁ ଫେରିକି ଆସିଛନ୍ତି, ତପସ୍ୟାରେ ବିଘ୍ନ ଘଟିଲା ନାରାୟଣଙ୍କ ନାଁ ନେଇ ହିରଣ୍ୟକଶିପୁ ଯେତେବେଳେ ଫେରିଛନ୍ତି, ସେତେବେଳେ ସ୍ୱାମୀଙ୍କ ସ୍ତ୍ରୀଙ୍କ ନିକଟରେ ଯୋଉ ମନ ଦୁଃଖରେ କହିଛନ୍ତି, କହିଲା ପରେ ସେଇ ସମୟରେ ସ୍ତ୍ରୀ ବାରମ୍ବାର ପଚାରୁଛନ୍ତି ସେ କଣ ବିଘ୍ନ ଆସିଲା ନା ଶୁଆ ଦିଟା ସେ ନାରାୟଣ ନାରାୟଣ କହୁଥିଲେ, ଆଉ କଣ କହୁଥିଲେ? ନାରାୟଣ ନାରାୟଣ କହୁଥିଲେ। ତେଣୁ ଏ ଶବ୍ଦଟା ସେ କ୍ରୋଧବଶତଃ ହଉ ବା ଭଲରେ ହଉ ବା ମନ୍ଦରେ ହଉ ସେ ସ୍ମରଣ କରିଥିଲେ, ତାର ପରିଣାମ ସ୍ୱରୂପ ପ୍ରହ୍ଲାଦଙ୍କ ଜନ୍ମ ହେଇଥିଲା। ସେ ଯାହା ହଉ, ତେଣୁ ଭଗବାନଙ୍କର ଯୋଉ ଅଂଶ ଆମେ ଜନ୍ମ ଗ୍ରହଣ କରିବୁ ଏବଂ ଆମ ଭିତରେ ଯେମିତି ବିସ୍ମରଣ ହବ ନାହିଁ ଭଗବାନ କୃଷ୍ଣଙ୍କର କଥା। ତୁମ୍ଭର ଦେହେ ବିଷ୍ଣୁ ଭାବ କଳାଏ ଅଂଶ ମାତ୍ର ଥିବ, ଏବେ ହୋ ଶୁଣ ସୁରଗଣ ତାହା ଜାଣିଲେ ନାରାୟଣ।
ପୁଣି ସେ ଆଶୀର୍ବାଦ କଲେ ସନକ ସନତ ସନାତ କୁମାର କହିଲେ, ଆମେ ଆଶୀର୍ବାଦ କରୁଛୁ, ତୁମେ ଯାଅ, ଭଗବାନଙ୍କ ଗୋଟିଏ ମାତ୍ର ଅଂଶ କଳା ନେଇକିର ଯିବ ତୁମେ। ଏବଂ ସୁନ୍ଦର ବକ୍ଷସ୍ଥଳେ କମଳା ବସନ୍ତି ନିଶ୍ଚୟ, ଯୋଉ ଭଗବାନଙ୍କର ହୃଦୟରେ କମଳା ନିଶ୍ଚଳରେ ବସବାସ କରୁଛନ୍ତି। ଗୋଟିଏ କଥା ଦେଖିବେ, ଦୁଇଟି କଥା ଅଛି। ଗୋଟିଏ କଥା କହିବି, ଜ୍ଞାନ ଆଉ ଧନ। ଭଗବାନ ହଉଛନ୍ତି ଜ୍ଞାନର ପ୍ରତୀକ, ଧନର ପ୍ରତୀକ ହଉଛନ୍ତି ମା ଲକ୍ଷ୍ମୀ। ଯୋଉଠି ଜ୍ଞାନ ଅଛନ୍ତି ସେଠି ଧନ ନିଶ୍ଚିତ ଥିବେ ଆଜ୍ଞା। ଯୋଉଠି ଧନ ଅଛି ସେଠି ଜ୍ଞାନ ନଥିବେ। ଆଜି ଆମେ ସଂସାରରେ ଭଗବାନଙ୍କୁ ଯେତିକି ପୂଜା କରୁନୁ, ମା ଲକ୍ଷ୍ମୀକି ବେଶୀ ପୂଜା କରୁଛୁ। ପ୍ରକାରାନ୍ତରେ କହିବାକୁ ଗଲେ ଯୋଉ ଦେବାଦେବୀଙ୍କୁ ଆମେ ପୂଜା କରୁଛୁ, ସେ ଦେବାଦେବୀଙ୍କୁ ପୂଜା କଲା ବେଳେ ଆମ ମନ ଭିତରେ ଥାଏ ଯେ ଆମେ କିଛି ପାଇବୁ। ସେ ଧନ ହଉ, ସମ୍ପଦ ହଉ, ପୁତ୍ର ହଉ, ଯାହା ହଉଛି ଆମେ ପାଇବୁ। ପାଇବା ହଉଛି ଧନ। ତେଣୁ ଧନକୁ ପାଇବା ପାଇଁ ଆମେ ଚିନ୍ତନ କରି ଭଗବାନଙ୍କୁ ପୂଜନ କରୁ, ସେତେବେଳେ ଭଗବାନ କହନ୍ତି, ମତେ ଚିନ୍ତନ କରନ ପୂଜା ବେଳେ, ତମେ ଚିନ୍ତନ କରୁଛ ଧନକୁ, ତେଣୁ ତମେ ଧନକୁ ପା। ତେଣୁ ଧନକୁ ପାଇଲେ ଆଉ ଭଗବାନଙ୍କୁ ପାଇହବନି, କିନ୍ତୁ ଭଗବାନଙ୍କୁ ପାଇଲେ ଧନ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଉଦାହରଣ ହଉଛନ୍ତି ଆପଣଙ୍କର ସୁଦାମା। କେତେ ଗରିବ ଭକ୍ତ ଥିଲେ ଭଗବାନଙ୍କର, କିନ୍ତୁ ଭଗବାନଙ୍କୁ ଭଜନ କରୁଥିଲେ ଧନ ପାଇଲେ, କିନ୍ତୁ ଧନକୁ ଭଜନ କଲେ ଭଗବାନ ମିଳିବେନି। ତେଣୁ ଆଜି ବକ୍ଷସ୍ଥଳରେ ଭଗବାନ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି। କୌସ୍ତୁଭ କୁଣ୍ଡଳ ଶୋଭା ପାଉଛି ଏବଂ କନକ ମେଖଳା ଶରୀରର ଶୋଭା ଅତ୍ୟନ୍ତ ସୁମଧୁର ଶୋଭା ଏବଂ ବିଜୁଳି ପ୍ରାୟ ଗଣ୍ଡସ୍ଥଳେ ଶୋଭଇ ମକର କୁଣ୍ଡଳେ। ଏ କାନରେ ଯୋଉ ମକର କୁଣ୍ଡଳ ଲଗେଇଛନ୍ତି ଭଗବାନ, ସେ କଣ କରୁଛି? ହଲୁଛି ଏବଂ ବିଜୁଳି ଭଳିଆ ଚକମିକ ଚକମିକ କରୁଛି। ମୁକୁଟ ଧାରଣ କରିଛନ୍ତି, କେଉର କଙ୍କଣ ଧାରଣ କରିଛନ୍ତି। ଗୌଡ଼ ସ୍କନ୍ଧେ ବେନି ଭୁଜେ ଲୀଳା ଅମ୍ବୁଜ ଏକ କରେ ଚଳନ୍ତେ ଭ୍ରମଇ ସେ ଧୀରେ। ତେଣୁ ଲୀଳା ଅମ୍ବୁଜ ଏକ କରେ। ଭଗବାନଙ୍କର ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମ ଚାରୋଟି କଥା ଅଛି। ଶଙ୍ଖ ଚକ୍ର ଗଦା ଆଉ ପଦ୍ମ ସମସ୍ତେ ଜାଣିଛନ୍ତି। ଶଙ୍ଖର ନାଁ ହଉଛି ପାଞ୍ଚଜନ୍ୟ ଶଙ୍ଖ, ଚକ୍ର ହଉଛି କୌମୁଦି, ଆମର କୌମୁଦିକି ଗଦା, ଆଉ ଚକ୍ର ହଉଛି ସୁଦର୍ଶନ।
ଗଦା।
ହଁ, ଚକ୍ର ହଉଛି ସୁଦର୍ଶନ, କିନ୍ତୁ ପଦ୍ମ ହଉଛି ଲୀଳା ଅମ୍ବୁଜ ଏକ କରେ। ଏଠି ଦେଲେ ପଦ୍ମ ନାଁ ହଉଛି ଲୀଳା କମଳ। ଭଗବାନଙ୍କ ପଦ୍ମର ନାଁ ହଉଛି ଲୀଳା କମଳ। ତ ଲୀଳା ପଦ୍ମକୁ ଭଗବାନ ହାତରେ ଧରୁଛନ୍ତି, କେମିତି ଚଳନ୍ତେ ଭ୍ରମଇ ସେ ଧୀରେ। ଭଗବାନ ବୁଲଉଛନ୍ତି ଲୀଳା ରୂପକ କମଳକୁ, ପଦ୍ମକୁ। ଦିଟା ଅର୍ଥ ନେଇପାରିବା। ଭଗବାନଙ୍କ ହସ୍ତରେ ଥିବା ପଦ୍ମର ନାଁ ହଉଛି ଲୀଳା କମଳ, ବା ପ୍ରଭୁଙ୍କ ଲୀଳାକୁ ସେ କମଳକୁ ବୁଲେଇଲା ଭଳିଆ ଲୀଳା କରନ୍ତି, ଅର୍ଥାତ୍ ଚକ୍ର ପ୍ରାୟ ଭଳିଆ କିପରି ହୁଏ କେହି ଜାଣିପାରିବେନି, ଭଗବାନ ହିଁ ସବୁ କରନ୍ତି। ତେଣୁ ବିଜୁଳି ପ୍ରାୟ ଗଣ୍ଡସ୍ଥଳେ ଶୋଭଇ ମକର କୁଣ୍ଡଳ, ଏମିତି ଶୋଭା ପାଉଛନ୍ତି ଭଗବାନ। ଏବଂ ବ୍ରହ୍ମା ଶଙ୍କର ଦେବତା ଯେଉଁ ସ୍ୱରୂପକୁ ଦେଖି ଅତ୍ୟନ୍ତ ବିମୋହିତ ହେଇଯାଆନ୍ତି, ଛନ୍ନ ହେଇଯାଆନ୍ତି, ସେଇ ଭଗବାନ ଆଜି ଆସିଛନ୍ତି। ଯେତେବେଳେ ସାଙ୍ଗେ ସାଙ୍ଗେ ନମିଲେ କୃଷ୍ଣଙ୍କ ପୟରେ, ଆନନ୍ଦେ ସର୍ବମୁନିବରେ ନମିଲେ କୃଷ୍ଣଙ୍କ ପୟରେ। କୃଷ୍ଣଙ୍କର ପାଦ ପଦ୍ମରେ ଆଜି ଚାରି ଭାଇ ଯାକ ନମସ୍କାର କରୁଛନ୍ତି ଏବଂ ହାତ ଯୋଡ଼ି କହୁଛନ୍ତି, ସେ ହରି ଚରଣାରବିନ୍ଦ କିଞ୍ଜଳକ ତୁଳସୀ ଆମୋଦ, ପବନ ନାସା ଦ୍ୱାର ପୁରେ ଚିତ୍ତ ଶରୀର କ୍ଷୋଭ କରେ। ତେଣୁ ଭଗବାନଙ୍କ ସେଇ ଯୋଉ ସ୍ୱରୂପ, କିଞ୍ଜଳକ କହିଲେ ପଦ୍ମ ଏବଂ ତୁଳସୀ ଆମୋଦ, ପଦ୍ମର ସୁଗନ୍ଧ ଏବଂ ତୁଳସୀର ଯୋଉ ଆମୋଦ, ସେଇ ପବନ ନାସା ଦ୍ୱାର ପୁରେ ଚିତ୍ତ ଶରୀର କ୍ଷୋଭ ହରେ। ସେ କ୍ଷୋଭ କରାଉଛି, ଅର୍ଥାତ୍ ସଦାବେଳେ ମନ ଭିତରେ ସେ ପ୍ରତିଧ୍ୱନିତ ହଉଛି, ପହଞ୍ଚୁଛି, ହୃଦୟ ଭିତରେ ପହଞ୍ଚୁଛି ପଦ୍ମର ସୁଗନ୍ଧ ଏବଂ ତୁଳସୀର ସୁଗନ୍ଧ। ଏବଂ କୃଷ୍ଣଙ୍କର ମୁଖକୁ ସୁନ୍ଦର ମୁଖତ୍ରାସ ଯେହ୍ନେ ଅସିତ ପଦ୍ମକୋଷ। ଅସିତ ଅର୍ଥାତ କୃଷ୍ଣ ବର୍ଣ୍ଣର ପଦ୍ମର ଯୋଉ କୋଷ ଅର୍ଥାତ ମଞ୍ଜି, ପଦ୍ମର ମଞ୍ଜି ଯେମିତି କୃଷ୍ଣ ବର୍ଣ୍ଣ, ସେମିତି ଭଗବାନଙ୍କ ସ୍ୱରୂପ ସେମିତିଆ। ଓଠଟା ହଉଛି ବିମ୍ବ, ବିମ୍ବଧର ମନ୍ଦହାସେ ହାସ ଅଶେଷ ଜନ ମନତୋଷ। ଭଗବାନଙ୍କ ସ୍ୱରୂପ ଏମିତିଆ। ତେଣୁ ଧ୍ୟାନ ନିରୂପୀ ସମସ୍ତେ ଦେଖିଲେ, ଚାରି ଭାଇ ଯାକ ଧ୍ୟାନରେ ଚିନ୍ତନ କରୁଛନ୍ତି ଭଗବାନଙ୍କର ସ୍ୱରୂପକୁ। ଚିନ୍ତନ କରି ହାତ ଯୋଡ଼ି ଆଜି ପ୍ରାର୍ଥନା କରିଲା ପରେ ପ୍ରାର୍ଥନା କରୁଛନ୍ତି ଚାରି ଭାଇ ଭଗବାନଙ୍କ ସ୍ୱରୂପ ଦେଖି, ଯେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବିହରେ, ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି। ଭଗବାନ ସମସ୍ତଙ୍କୁ ସମଭାବାପନ୍ନ। ସୂର୍ଯ୍ୟ ଯେପରି ସମସ୍ତଙ୍କୁ ଆଲୋକ ପ୍ରଦାନ କରନ୍ତି। ସୂର୍ଯ୍ୟଙ୍କୁ ଉପାସନା ଯିଏ କରେ ତାଙ୍କୁ ଆଲୋକ ପ୍ରଦାନ କରନ୍ତି, ସୂର୍ଯ୍ୟଙ୍କୁ ଯିଏ ଉପାସନା ନ କରେ ତାଙ୍କୁ ବି ଆଲୋକ ପ୍ରଦାନ କରନ୍ତି। ଭଗବାନ ସେହିପରି ସମସ୍ତଙ୍କୁ ସମଭାବାପନ୍ନ, ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ତାହାଙ୍କର ଗୁଣଗାନ କରୁଛନ୍ତି ଏବଂ ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ। କହିଲେ ଯେ ଏଠି ଗୋଟିଏ କଥା ଦେଖିବା, ଯଦି ଆମର ଦୃଢ ବିଶ୍ୱାସ ରହିବ। ଏଠି କହିବାର ଗୋଟେ ଶିକ୍ଷଣୀୟ ବିଷୟ ରହିଛି ଯେ ଯେତେବେଳେ ଚାରି ଭାଇ ଦ୍ୱାର ପାଖରେ ପହଞ୍ଚି ଗଲେଣି, ଆଉ ଅଳ୍ପ ଦ୍ୱାର ଖୋଲିଲେ ଭଗବାନଙ୍କୁ ଦର୍ଶନ ହବ। କିନ୍ତୁ ଯେତେବେଳେ ବାଧା ଆସି ପହଞ୍ଚିଲା, ଭଗବାନ ଆଉ ଭିତରେ ରହିପାରିଲେନି, ସେ ପଳେଇ ଆସିଲେ ବାହାରକୁ। ଆଜି ଯଦି ଆମ ଭିତରେ ଦୃଢ ବିଶ୍ୱାସ ରହିବ, ଦୃଢ ଇଚ୍ଛା ଶକ୍ତି ରହିବ, ତାହେଲେ ଭଗବାନ ନିଶ୍ଚିତ ଆମକୁ ପ୍ରତ୍ୟକ୍ଷୀଭୂତ ହେବେ। ଯେତେ ବାଧା ବିଘ୍ନ ଆସୁଛି, ଆମେ ବାଧା ବିଘ୍ନ ଆସିଲା ପରେ କେବେ ହେଲେ ପଶ୍ଚାତାପ କରିବା, ପଛକୁ କେବେ ହେଲେ ପଶ୍ଚାତପଦ ହବା ନାହିଁ। ତାହେଲେ ଭଗବାନ ନିଶ୍ଚିତ ଦୃଢ ଭକ୍ତି ରହିଲେ, ଅନନ୍ୟା ଭକ୍ତି ରହିଲେ, ଐକାନ୍ତିକ ଭକ୍ତି ରହିଲେ ଭଗବାନ ନିଶ୍ଚିତ ଲାଭ କରିବେ। ଆଜି ଐକାନ୍ତିକ ଭକ୍ତିର ମୂର୍ତ୍ତିମନ୍ତ ଯୋଉ ଚାରିଟି ପ୍ରତୀକ ସନକ, ସନନ୍ଦ, ସନାତନ, ସନତ କୁମାର, ସେ ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ଦ୍ୱାର ଭିତରେ ଥିଲେ, ଅନ୍ତଃପୁରରୁ ପ୍ରବେଶ କଲେ ଆସିକିରି ଏବଂ ଏକାନ୍ତେ ବସି ଆମ୍ଭ ପିତା କହିଲେ ପରମ ଆନନ୍ଦେ। କହିଲେ ଯାହାର ଗୁଣ କର୍ମଗାଥା ଏକାନ୍ତେ ବସି ଆମ୍ଭ ପିତା କହିଲେ ପରମ ଆନନ୍ଦେ, ବ୍ରହ୍ମ ବିଗ୍ରହ ଅନୁବାଦେ ସେ ପଶି ଆମ୍ଭ କର୍ଣ୍ଣଦ୍ୱାରେ ରହିଲା ହୃଦୟ ବିବରେ। ସେ ମନେ ମନେ ଚିନ୍ତା କରୁଛନ୍ତି ଯେ ଭଗବାନ ପ୍ରତ୍ୟେକଙ୍କ ହୃଦୟ ବିବର ଭିତରେ ରହିଛନ୍ତି। କହିଲେ ଆପଣଙ୍କୁ ଆମେ ବାହାରେ ଖୋଜୁଛୁ, ଆପଣ ଆମ ହୃଦୟ ଭିତରେ ଅଛନ୍ତି। କୁମାର ଚତୁଷ କୁମାର କହୁଛନ୍ତି ଆମ ହୃଦୟ ଭିତରେ ଅଛନ୍ତି। ଭଗବାନଙ୍କୁ ବାହାରେ ଖୋଜୁ, ସେ ଭିତରେ ବି ଅଛନ୍ତି। ବାହାର ସବାହ୍ୟାଭ୍ୟନ୍ତର, ବାହ୍ୟ ସହିତ ଅଭ୍ୟନ୍ତରରେ ଯେ ବିରାଜମାନ କରିଛନ୍ତି। କିନ୍ତୁ ଯେତେବେଳେ ବ୍ରହ୍ମାଙ୍କ ଠାରୁ ଭଗବତ କଥା ଶ୍ରବଣ କରିଛନ୍ତି, ଶୁଣିଲା ପରେ ସେ ଶବ୍ଦ ଯେତେବେଳେ କର୍ଣ୍ଣ ବିବରରେ ପ୍ରବେଶ କରିଛି, କହିଲେ ଆପଣ ଶବ୍ଦ ରୂପରେ ଆମ ହୃଦୟ ଭିତରେ ଅଛନ୍ତି। ଆଉ ତୁନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ଥ, ତୋ ଧ୍ୟାନ ରଚି ସତ୍ୱ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ। କହିଲେ ଆପଣଙ୍କ ଗୁଣକୁ ଯେ ସତ୍ୱ ଗୁଣରେ ଚିନ୍ତନ କରେ, ଆମେ ସଦାବେଳେ ସତ୍ୱଗୁଣ ସମ୍ପନ୍ନ ହେବା ଉଚିତ। ଆମର ଭଗବତ ଭକ୍ତି ଯେତେ ନିବିଡ଼ ହବ, ଯେତେ ବଢିବ, ସେତେବେଳେ ସତ୍ୱଗୁଣର ପ୍ରଭାବ ବଢୁଛି ବୋଲି କହିବା। ଯେତେବେଳେ ଆମେ ସଂସାରିକ ଚକ୍ରରେ ପତିତ ହେଇ ସଂସାର ବିଷୟ ଚିନ୍ତନ କରିବା, ସେତେବେଳେ ରଜଗୁଣର ପ୍ରଭାବ ଅଛି ବୋଲି କହିବା। ଯେତେବେଳେ ଆମେ ଅନ୍ୟାୟ ଅତ୍ୟାଚାର ଆଦି କରିବା, ପ୍ରାଣୀଙ୍କର ହିଂସା ଚିନ୍ତନ କରିବା, ତମ ଗୁଣ ଅଛି ବୋଲି ଆମେ ଜାଣିବା। ତେଣୁ ଭଗବତ ଚିନ୍ତନ କରିବା, ସଦ୍ଗୁଣ ସମ୍ପନ୍ନ ହେବା, ସମଭାବାପନ୍ନ ହଉଛି ସତ୍ୱଗୁଣର ପ୍ରଭାବ। ତେଣୁ ଭଗବାନଙ୍କୁ ସତ୍ୱ ଗୁଣରେ ଧ୍ୟାନ କରନ୍ତୁ। ତେଣୁ ଭଗବାନ ଆପଣଙ୍କ ହୃଦୟ ଥିବା ସତ୍ୱଗୁଣ ଭଗବାନଙ୍କ ସହିତ ସତ୍ୱଗୁଣ ଯେତେବେଳେ ମିଳନ ହେଇଯିବ, ଭଗବାନ ପ୍ରତ୍ୟକ୍ଷୀଭୂତ ହେଇଯିବେ। ତେଣୁ ସଂସାର ଅନୁତାପ ଯନ୍ତ୍ରୀ ସହୁଦ ଭକ୍ତି ଭାବେ ଚିନ୍ତି ହୃଦୟରେ ସ୍ଥାପିତ ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ। କହିଲେ ପ୍ରକୃତରେ ହେ ଭଗବାନ, ଆପଣଙ୍କୁ ଯେତେବେଳେ ହୃଦୟ ଭିତରେ ଜଣେ ଧାରଣ କରିବ, ସେତେବେଳେ କଣ ହବ? ତିନୋଟି ତାପରୁ ତାର ମୁକ୍ତି ହବ। ତିନୋଟି ତାପ ରହିବନି। ଆମେ ସଦାବେଳେ ଦୁଃଖରେ ତାପିତ ହଉଛେ। ସେ ଦୁଃଖ କଣ ନା ତିନୋଟି ଦୁଃଖ, ତାପ ତିନୋଟି ଦୁଃଖ। ସେ ହଉଛି କଣ ନା ଆଧି ଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ। ଇଏ ତିନି ତାପରୁ ମୁକ୍ତ ହବ ଭଗବାନଙ୍କୁ ଯଦି ଚିନ୍ତନ କରିବ। ତେଣୁ ଭଗବାନଙ୍କର କଥା ଶ୍ରବଣ କଲେ, ଆପଣମାନେ ଶ୍ରବଣ କରୁଛନ୍ତି ଭଗବାନଙ୍କ କଥା, କଥା ଶ୍ରବଣ କଲା ପରେ ଏତେ କର୍ଣ୍ଣ ବିବର ଭିତରେ ପ୍ରବେଶ କରିବେ, ସେ ଶବ୍ଦ ରୂପରେ ଭଗବାନ ହୃଦୟ ଭିତରେ ବିରାଜମାନ କରିବେ ଏବଂ ଭଗବାନ ତ ହୃଦୟ ଭିତରେ ରହିଯିବେ ନା, ସେତେବେଳେ ଆମ ଅନ୍ତର ଆତ୍ମା ବା ମନ ସଦାବେଳେ ସତ୍ୱ ଗୁଣ ପ୍ରଧାନ ହେଇଯିବ। ଏବଂ ଯେତେବେଳେ ସତ୍ୱ ଗୁଣ ସମ୍ପନ୍ନ ହେଇଯିବ ମନ, ମନ ଭିତରେ ଉଦୟ ହେଉଥିବା ଯୋଉ ତିନୋଟି ତାପ, ଆଧି ଭୌତିକ, ଆଦୈବିକ, ଆଧ୍ୟାତ୍ମିକ, ଏ ତିନୋଟି ଗୁଡ଼ିକ ତିନିଟା ପ୍ରଶମିତ ହେଇଯିବେ, ତିନୋଟି ବାଧା ଆମକୁ ଲାଗିବ ନାହିଁ। ଏବଂ ତୋର ପ୍ରସାଦରୁ ପ୍ରଭୁକୁ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ପ୍ରସାଦରୁ କଣ ହୁଏ ନା ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେବା ଲୋକେ, କିଏ ବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତରେ। କହିଲେ ଯେତେ ଯାହା କରୁଛୁ, ଆମେ ଯଦି ଆପଣଙ୍କୁ ଚିନ୍ତନ କରିବୁ, ତୁମକୁ ଚିନ୍ତନ କରିବୁ ହେ ପ୍ରଭୁ, ତାହେଲେ ଆଉ କିଛି ଇଚ୍ଛା ଦରକାର ନାହିଁ। ଆମେ ଯାହା ଇଚ୍ଛା କରୁଛେ, ଏ ଇଚ୍ଛା ଭଗବାନଙ୍କ ଠାରୁ ଭିନ୍ନ।
ଅଭିନ୍ନ ରୂପରେ ରହିଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ବିଧି, ପ୍ରତ୍ୟେକ ବ୍ୟବସ୍ଥା, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ପରିସ୍ଥିତି ଯାହା ସବୁ ଉତ୍ପନ୍ନ ହଉଛି, ଇଏ ଭଗବାନଙ୍କର ମାୟାରୁ, ଭଗବାନଙ୍କ ଠାରୁ ଉତ୍ପନ୍ନ ହଉଛି। ଯଦି ଆମେ ଭଗବାନଙ୍କୁ ଚିନ୍ତନ କରିବା, ତାହେଲେ ଏଗୁଡାକ ଆମର କିଛି କରିପାରିବେ ନାହିଁ। ତେଣୁ ଆମେ ଯଦି ଚିନ୍ତନ କରି ଭଗବାନଙ୍କୁ ଆମର ଇଚ୍ଛାକୁ ଯଦି ରଖିବା, ତାହେଲେ ନିଶ୍ଚିତ ଭଗବାନ ପୂରଣ କରିବେ। ଯାହା ହଉ, ସଦାବେଳେ ସତ୍ୱ ଗୁଣ ସମ୍ପନ୍ନ ହେବା ଉଚିତ। ତେଣୁ ପୁଣି ସ୍ତୁତି କରୁଛନ୍ତି ଚତୁଃସନକ, ଭୋଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ, ତାର କଥାରେ ଯାର ରତି, ତୋର କଥାରେ ଯାର ରତି, ଘୋର ସଂସାରୁ ତରି ଯାଆନ୍ତି। କହିଲେ ଯିଏ ତୋର କଥା ଚିନ୍ତନ କରିବ, ତୋ କଥାରେ ମନୋନିବେଶ କରିବ ଏବଂ ତୋର ଶରଣ ପଶିବ, ସେ ନିଶ୍ଚିତ ଏ ସଂସାର ଉଦ୍ଧାର ହବ। ଆଉ କଣ ହବ ନା, ଆମ୍ଭେ ତ ଭକ୍ତେ ସାପ ଦେଇ ଏ ସେ ଯେ ପାପ ଅର୍ଜିଲୁ ଗୋସାଇଁ, ସେ ପାପେ ନାନା ଯୋନି ଗତେ ଜନମ ଲଭି ଭୂମି ଗତେ। କହିଲେ ଆପଣଙ୍କର ଯୋଉ ଭକ୍ତ ଜୟ ବିଜୟ, ଆମେ କ୍ରୋଧବଶତଃ ଅଭିଶାପ ଦେଇଛୁ ଏବଂ ସେମାନେ ଭୂମିରେ ଜନ୍ମଗ୍ରହଣ କରି ନାନା ଯୋନିକୁ ଲାଭ କରିବେ। ତା ଦ୍ୱାରା କଣ ହବ ନା, ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ, ତୋ ନାମ ଗୁଣି ଜିହ୍ୱାଗ୍ରେ, ତୋର ଚରଣେ ହେଉ ରତି ଆମ୍ଭର ଜଡ଼ ବୁଦ୍ଧିମତି। କହିଲେ ବଚନ ତୋ ଚରଣେ ରହୁ, ତୁଳସୀ ପ୍ରାୟ ଶୋଭା ପାଉ। କହିଲେ ଆମର ସଦାବେଳେ ବଚନ ତୋ ଚରଣେ ରହୁ, ଆମେ ସଦାବେଳେ କଣ ହେଇଛୁ, ଜିହ୍ୱାଗ୍ରରେ ତୋର କଥା ରହୁ, ଯଶ ଗୁଣ ତୋର କରୁଥାଉ, ଆମର ଯେମିତି ସଦାବେଳେ ତୋ ଗୁଣ ଗଣେ କର୍ଣ୍ଣପଥ ଶ୍ରବଣେ ପୁରୁ ଜଗନ୍ନାଥ। କହିଲେ ହେ ପ୍ରଭୁ, ଆପଣଙ୍କ କଥା ସଦାବେଳେ ଆସୁ, ଆଉ କିଛି ଆମକୁ ନ ଆସୁ। ତେଣୁ ଏକଥା ଚିନ୍ତା କଲା ପରେ ଭଗବାନ କହିଲେ, ଭୋନାଥ କମଳା ରମଣ ଅନାଦି ପରମ କାରଣ, ତୋ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ଭ ନେତ୍ର। ଭଗବାନଙ୍କୁ ଦର୍ଶନ କରି ଆଜି ସେମାନେ ପବିତ୍ର ହେଇଛନ୍ତି। ଏବଂ ତାପରେ ଏରୂପେ ଦକ୍ଷିଣ ଚକ୍ଷୁର ତୃପତି ନୁହଇ ଆମ୍ଭର, ଅଜିତ ଇନ୍ଦ୍ରିୟ ଜନର, ଯେ ରୂପେ ଅଟେ ଅଗୋଚର, ଏମନ୍ତେ କହି ମୋର ସୁତେ ନମିଲେ ବିଷ୍ଣୁ ପାଦ ଗତେ। କହିଲେ ଆଜି ସନକ ସନନ୍ଦ ସନାତନ ସନତ କୁମାର ଭଗବାନଙ୍କ ଅଭୟ ପାଦ ପଙ୍କଜରେ ସ୍ତୁତିପୂର୍ବକ ପ୍ରଣାମ କରିଛନ୍ତି। ପ୍ରଣାମ କରିସାରିଲା ପରେ ଆଜି ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସନକ ସନନ୍ଦ ସନାତନ ସନତ କୁମାରଙ୍କର ଚାରି ଭାଇଙ୍କର ଅଭିଶାପରେ ଯେଉଁ ଅଭିଶପ୍ତ ଜୟ ବିଜୟ ସେମାନେ ଅଧୋଗାମୀ ହେଇଛନ୍ତି ଏବଂ ଭଗବାନ ଭକ୍ତବତ୍ସଳ ହେତୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରତିଥର ଜନ୍ମଗ୍ରହଣ କରିଛନ୍ତି। ତେଣୁ ଭଗବାନ ଜନ୍ମଗ୍ରହଣ କରି ତାଙ୍କର ଭକ୍ତମାନଙ୍କର ଅଭିଷ୍ଟ ପୂରଣ କରି ସେମାନଙ୍କୁ ନିଜ ସ୍ଥାନକୁ ଆଣିଛନ୍ତି। ତେଣୁ ଯେତେ ଭକ୍ତ ଦୁଷ୍ଟ ହଉ, ଯଦି ଭଗବତ ପରାୟଣ ହେଇଯିବ, ତାହେଲେ ତାର ସମସ୍ତ ଦୁଃଖ, ସମସ୍ତ ଗ୍ଲାନି, ସମସ୍ତ ଯୋଉ କଷ୍ଟ ଅଛି, ସମସ୍ତ ଶାପ ସବୁ ପ୍ରଭୁ ଗ୍ରହଣ କରନ୍ତି। ତେଣୁ ଆମେ ଆଉ କାହାକୁ ଭଜିବାନି, ସେ ଭଗବାନଙ୍କୁ ଭଜନ କରିବା, ଯାହାଙ୍କର ସ୍ମରଣ ଚିନ୍ତନରେ ସମସ୍ତ ପାପ କଳମସ ପଳେଇବ। ଆମେ ପୂର୍ବ ବି ଶ୍ରବଣ କରିଛେ ଯେ ଭଗବାନଙ୍କର ଯୋଉ ଅଭିଶାପ, ଭଗବାନଙ୍କୁ ଯିଏ ଭକ୍ତ ତାକୁ ଅଭିଶାପ ଦେଲେ ମଧ୍ୟ ସେ ଅଭିଶାପ କାମ କରେ ଯଦି ଭଗବାନଙ୍କର ଅତ୍ୟନ୍ତ ଏକନିଷ୍ଠ ହେଇଥିବ, ଶରଣାପନ୍ନ ହେଇଥିବ। ଅନେକ ପ୍ରସଙ୍ଗ ଅଛି। ଯାହା ହଉ, ଆଜି ଜୟ ବିଜୟଙ୍କର ଯୋଉ ଜନ୍ମ, ମାନେ ରାକ୍ଷସ ରୂପରେ ଜନ୍ମଗ୍ରହଣ କରିବା, ଏ ପ୍ରସଙ୍ଗକୁ ବ୍ରହ୍ମା ଉପସ୍ଥାପନ କରିଛନ୍ତି ଦେବତାମାନଙ୍କ ନିକଟରେ ଏବଂ ଦେବତାମାନେ ଜାଣିଲେ ଯେ ଆଜି ଦୁଇ ଜଣ ରାକ୍ଷସ ନିଶ୍ଚୟ ଜନ୍ମଗ୍ରହଣ କରିବେ ଏବଂ ସେ କଥା ଶ୍ରବଣ କରିଲା ପରେ ଆଜି ଜଗନ୍ନାଥ ଦାସ ଏଇ ପଞ୍ଚଦଶ ଅଧ୍ୟାୟରେ ଏକଥା କହିଛନ୍ତି। ତେଣୁ ଯାହା ହଉ, ଭଗବାନଙ୍କ ଅମୀୟ ଲୀଳା, ଏଠୁ ଅନେକ କଥା ଶିଖିବାକୁ ମିଳେ। ଆମେ ସଦାବେଳେ ପ୍ରଭୁଙ୍କର ଏକନିଷ୍ଠ ଭକ୍ତ ହେବା ଏବଂ ନିଜର କାୟ ମନ ବାକ୍ୟରେ ପ୍ରଭୁଙ୍କୁ ହିଁ ଚିନ୍ତନ କରିବା, ଜୀବନର ସାର୍ଥକ କରିବା। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଆମେ ଭଗବାନଙ୍କୁ ଭଜନ କରିବା। ଯାହା ହଉ, ଆମର ସ୍ୱର୍ଣ୍ଣଚୂଡ଼ ସାହିତ୍ୟ ସଂସଦର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମତେ ଗୋଟେ ଅଧମକୁ ଯେମିତି ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ କହିଥିଲେ, ଏଥିରେ ଦୋଷ ତ୍ରୁଟି ବି ରହିଥାଇପାରେ। ଯେତେବେଳେ ବାହାରୁଛି ଶବ୍ଦ ସେତେବେଳେ ସ୍ଖଳନ ବି ହଉଛି, ଯୋଉ ସ୍ଖଳନ ହୁଏ ସେଗୁଡାକ ମୋର ଦୋଷ। ଭଗବାନଙ୍କର କଥା ଯାହା କହିଛି, ଯଦି କିଛି ଦୋଷ ତ୍ରୁଟି ଥାଏ, ସେ ମୋର ଦୋଷକୁ ସମର୍ପଣ ପୂର୍ବକ ଭଗବାନଙ୍କ କଥାର ବାଣୀକୁ ଏଠି ବିଶ୍ରାମ ଦଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ପ୍ରଦୀପ ସାର୍, ପ୍ରଣାମ, ଦଣ୍ଡବତ ପ୍ରଣାମ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଖାଲି ଅଜ୍ଞାନତା ଟିକେ ଦୂର କରିବେ। ଖାଲି ଟିକେ ଗୋଟେ ପ୍ରଶ୍ନ ଛୋଟ ଥିଲା ଯେ ଜୟ ବିଜୟଙ୍କର ଯୋଉ ଜନ୍ମ ହେଲା ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷରେ, ତ ସେମାନେ ଦିତିଙ୍କ ପାଖରୁ ଜନ୍ମ ହେଲେ?
ଆଜ୍ଞା, ଦିତିଙ୍କର କଶ୍ୟପଙ୍କର ଯୋଉ ପୂର୍ବ ଚତୁର୍ଦ୍ଦଶ ଅଧ୍ୟାୟରେ ବର୍ଣ୍ଣନା ଅଛନ୍ତି, କଶ୍ୟପ ମୁନି ସନ୍ଧ୍ୟା କରି ଯେତେବେଳେ ଆସୁଛନ୍ତି, ସନ୍ଧ୍ୟା ସମୟରେ ଦିତି ସୁରତ ଚିନ୍ତା କଲେ, କହିଲେ ମୁଁ ଆପଣଙ୍କ ସହିତ ସମ୍ପର୍କ ରଖିବି, ସନ୍ଧ୍ୟା ସମୟଟା ଆଉ ଏଇଟା ହଉଛି ରୁଦ୍ରକାଳ, ତେଣୁ ପରେ ଆମେ ନିଶ୍ଚୟ ଚିନ୍ତା କଲେ ମୋର ଏଇ ସମୟରେ ଆପଣ ମୋ ସହିତ ସମ୍ପର୍କ ରଖିବା ଉଚିତ। ତେଣୁ କାଳ ଯେତେବେଳେ ସେ ଚିନ୍ତନ କଲେ ନାହିଁ, ତାର ପରିଣାମ ସ୍ୱରୂପ ସନ୍ଧ୍ୟା ସମୟରେ ସମ୍ପର୍କ ରଖିବାରୁ ଏ ସନ୍ତାନଟି ଜନ୍ମ ହେଲେ। ଆଉ ଜୟ ଆଉ ବିଜୟ, ଏ ଆମର ଜୟ ବିଜୟ ଯୋଉ ରାକ୍ଷସ ରୂପରେ ଆସିଲେ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଦିତିଙ୍କର ସନ୍ତାନ, କଶ୍ୟପ ମୁନିଙ୍କର ପୁତ୍ର।
ଆଉ ଗୋଟେ ସାର୍ ପ୍ରଶ୍ନ।
ଆଜ୍ଞା।
ଯେ ଆମର ହିରଣ୍ୟକଶିପୁ ହିରଣ୍ୟାକ୍ଷ ବା ଜୟ ବିଜୟ ସେମାନେ ଯୋଉ ମାନେ ସନକାଦି ଋଷି ମାନଙ୍କ ପାଖରୁ ଯୋଉ ଅଭିଶାପ ପ୍ରାପ୍ତ ହେଲେ, ତ ଭଗବାନଙ୍କୁ ସେ ଭକ୍ତି ମାଧ୍ୟମରେ ବି ତ ମୁକ୍ତି ପାଇପାରିଥାନ୍ତେ, ତେଣୁ ସେମାନେ ଅଧୋଗତିକୁ କାହିଁକି ଗଲେ? ଏଇଟା ଟିକେ ଜାଣିବା ପାଇଁ ଚାହୁଁଛି।
ତାର କାରଣ ହଉଛି ଅଧୋଗତି କି ସେମାନେ ଯିବାର କାରଣ ହଉଛି, ଦେଖନ୍ତୁ, ଭକ୍ତି ମାର୍ଗରେ ଯଦି ଥାନ୍ତେ, ତାହେଲେ ଯଦି ଜଣେ ପରମ ଭକ୍ତ ଥାନ୍ତେ ଭଗବାନଙ୍କର, ତାହେଲେ ସନକ ସନନ୍ଦ ସନତ କୁମାର ଯେତେବେଳେ ଯାଇକି ଦ୍ୱାର ଦେଶରେ ପହଞ୍ଚନ୍ତି, ସେ କେବେ ତାଙ୍କ ପାଇଁ ଦ୍ୱାର ବନ୍ଦ କରିନଥାନ୍ତେ, ତାଙ୍କର ଭର୍ତ୍ସନା କରିନଥାନ୍ତେ। ସେତେବେଳେ ଭକ୍ତି ନଥିଲା। ଭକ୍ତି ନଥିବାରୁ ସନକ ସନନ୍ଦ ସନାତନ ସନତ କୁମାର କହିଲେ ଯେ ଇଏ ଭକ୍ତି ବିହୀନ ବ୍ୟକ୍ତି ଗୁଡ଼ିକ ଏଠି ରହିବା ଅନୁଚିତ। ଅର୍ଥାତ ଭଗବାନ ଆପଣ ଭକ୍ତି ଥିଲେ ମଧ୍ୟ ବେଳେ ବେଳେ ଯୋଉ ସ୍ଖଳନ ହୁଏ, ତାର ପରିଣାମ ସ୍ୱରୂପ ଏମିତି ଭୋଗ କରିବାକୁ ପଡେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଜନ୍ମ ହେଇ ପୁଣି ଆଉଥରେ ବୈକୁଣ୍ଠକୁ ଆସିବେ, ସେ ଭକ୍ତି ଗ୍ରହଣ କରିକି ସେମାନେ ତାଙ୍କର କାଳାତିପାତ କରିଛନ୍ତି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ସାର୍, ପ୍ରଣାମ, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ଆଜି ଏଇ ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟକୁ ଜୟ ବିଜୟଙ୍କୁ କେମିତି ସନକାଦିଙ୍କ ଅଭିଶାପ ହେଇଛି, ଆଉ ଯାହାକି ମୈତ୍ରେୟଙ୍କ ଉବାଚରୁ ଆରମ୍ଭ ହେଇଛି, ମୈତ୍ରେୟ ମୁନି ବିଦୁରଙ୍କୁ କଥା ରଖିଛନ୍ତି, କଥା କହିଛନ୍ତି।
ଜୟ ଜଗନ୍ନାଥ।
ଏ ପ୍ରସଙ୍ଗରେ ଆପଣ ଦେବତାମାନେ କହିଛନ୍ତି, ମୁନିବର ମୈତ୍ରେୟ ପୁଣି କହିଛନ୍ତି, ବ୍ରହ୍ମା କହିଛନ୍ତି, ଶେଷରେ ସ୍ତୁତି ପାଖରେ ଶେଷ ହେଇଛି। ତ ଯାହା ବି ହଉ, ଆପଣଙ୍କର ଆଜିର ଆଲୋଚନା, ଏ ଆଲୋଚନା ଉପରେ ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୁଁ କେବଳ ଭଗବାନଙ୍କର ସ୍ତୁତିଟିଏ ରଖିବି ଖାଲି। ବ୍ରହ୍ମ ଦାରୁ ମୂରତି କୃପା ସରିତ ପତି, ସରିତ ପତି ଯା ସମ୍ପତ୍ତି, ନୀଳାଦ୍ରି ଅଧିପତି ବେଶ ପ୍ରିୟ ଭୂପତି, ସାମନ୍ତ ପଣେ ଉଡ଼େ ଛତି, ମହାଶକ୍ତି ମାରୁତି ଅରୁଣ ବିପତି, ଭୂଷଣ୍ଡି ମାର୍କଣ୍ଡେୟ ଯତି, ବିମଳା ଜଗଧାତ୍ରୀ କମଳା ପଡ଼ିଦାତ୍ରୀ, ସେବିତ ଗାୟତ୍ରୀ ଭାରତୀ। ମହାପ୍ରଭୁଙ୍କର ସ୍ତୁତି, ମହାପ୍ରଭୁଙ୍କର ଗୁଣଗାନ, ଆଉ ଏ ସର୍ବୋପରି ସେବା, ତ୍ୟାଗ, ଭକ୍ତି ଓ ଦୃଢ଼ ଚିତ୍ତ, ଏ ସମସ୍ତର ସମ୍ମିଶ୍ରଣରେ ଆଜିର ଏଇ ଯେଉଁ ପଞ୍ଚଦଶ ଅଧ୍ୟାୟ, ଓଡ଼ିଶାର ଯଶସ୍ୱୀ କଥାବାଚକ, ପଣ୍ଡିତ ପ୍ରବାଚକ ଆପଣ ଜଣେ, ଆପଣଙ୍କର ଶବ୍ଦରୁ ସଦାସର୍ବଦା ଅହରହ ନିର୍ଗତ ହୁଏ ମହାପ୍ରଭୁଙ୍କର ସ୍ତୁତି, ମହାପ୍ରଭୁଙ୍କର ଗୁଣଗାନ ଆଉ ସେ ପ୍ରଭୁଙ୍କର ଅମୀୟ ସୁଧା। ତ ଆପଣଙ୍କର ଏ ଅମୀୟ ସୁଧା ଯାହା ଶେଷରେ ସନକାଦି ମୁନିମାନଙ୍କ ପାଖରୁ ଅଭିଶପ୍ତ ଜୟ ବିଜୟ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଭାବରେ ଜନ୍ମ ନେଇଛନ୍ତି। ତ।
କଶ୍ୟପ ଋଷିଙ୍କର ସନ୍ତାନ ଭାବରେ ଦିତିଙ୍କ ଗର୍ଭ। ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିବି। ଏ ସମ୍ପର୍କରେ ଅଧିକ ଆପଣଙ୍କର ବାଚନିକ ସେବା ପରେ, ଏଇ ଯେଉଁ ଅମୀୟ ଗାଥା ପରେ, ଅମୃତ ସୁଧା ପରେ ଆଉ ମୁଁ କିଛି କହିବାର ଧୃଷ୍ଟତା ନ କରି, ମୁଁ ଅଧମ ଅକିଞ୍ଚନ, ୟା ଉପରେ ମୋର ଏତେ ଜ୍ଞାନ ନାହିଁ। ଭଗବତ ଦର୍ଶନର କଥା ଯାହା ମଣିଷର ଜୀବନକୁ ସଂଶୋଧନ କରେ, ଆଉ ସ୍ୱୟଂ ଭଗବାନଙ୍କର ବାଙ୍ମୟ ସ୍ୱରୂପ ଏ ଭଗବତ ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ରହିଛନ୍ତି, ତାକୁ ମୁଁ କହିବାର ଧୃଷ୍ଟତା ନ କରି ଆଜିର ଏ ସ୍ୱର୍ଣ୍ଣଚୂଡ଼ ସାହିତ୍ୟ ପରିବାରର ଏ 45ତମ ସାନ୍ଧ୍ୟ ସତ୍ସଙ୍ଗରେ ଆପଣଙ୍କର ବାଚନିକ ସେବା ଉପରେ କିଞ୍ଚିତ ମାତ୍ର ଶୁଭେଚ୍ଛା କୃତଜ୍ଞତା ଜ୍ଞାପନ କରିବା ପାଇଁ ମୁଁ ଅନୁରୋଧ କରିବି ଏ ପରିବାରର ପ୍ରତିଷ୍ଠାତା ସମ୍ପାଦକ, ଓଡ଼ିଶାର ଜଣେ ବିଶିଷ୍ଟ କଥାବାଚକ, ନୀଳଗିରି ଶ୍ରୀ ରଥଯାତ୍ରାର ଉଦ୍ଘୋଷକ ଭାବରେ ବିଗତ ଦିନ ଧରି ଆମେ ଦେଖି ଆସୁଛୁ ଯାହାଙ୍କୁ, ଶ୍ରୀଯୁକ୍ତ ଡକ୍ଟର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ, ଯାହାଙ୍କର ଶବ୍ଦ, ଯାହାଙ୍କର ସାହିତ୍ୟରେ ସମସ୍ତେ ଆହ୍ଲାଦିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ମୁଁ କୃତଜ୍ଞତାର ସହ ନିବେଦନ ରଖିବି ଆଜିର ଏ ସନ୍ଧ୍ୟା ସତ୍ସଙ୍ଗର ଶେଷ ପର୍ଯ୍ୟାୟରେ ଡକ୍ଟର ମିଶ୍ର ମହୋଦୟଙ୍କୁ ଡକ୍ଟର ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ମହୋଦୟଙ୍କର ବାଚନିକ ସେବା ଉପରେ କିଛି ଶୁଭେଚ୍ଛା ସହ କୃତଜ୍ଞତା ଜ୍ଞାପନ କରିବାକୁ। ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ, ସୁସ୍ୱାଗତ।
ଜୟ ଜଗନ୍ନାଥ।